ହ୍ୟାଲୋ ଫ୍ରେଣ୍ଡସ୍, ଟେକୋ ୱାର୍ଲଡ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଦେଖନ୍ତୁ, ମୁଁ ଆଜି ନେଇ ଆସିଛି ଆପଣଙ୍କର ଯେଉଁ ଆଜି ଏକ୍ଜାମ୍ ଯେଉଁ ଆପଣଙ୍କର ହେଲ୍ଡ ହେଇଛି, ଆପଣଙ୍କର ପୁଲିସ ଏସ୍ଆଇର ଏକ୍ଜାମ୍ଟି, ତ ତା'ର ଡିଟେଲ୍ସ ସଲ୍ୟୁସନ୍ଟା ନେଇ ଆସିଛି। ତ ଏଇଟା ଆମେ ସେତେ ଡିସ୍କସନ୍ କରିବାନି, କାହିଁକିନା ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, କାରଣ ଏଠି 100ଟି କ୍ୱେଶ୍ଚନ୍ ଆପଣଙ୍କର ଏରାଇଜ୍ ହେଇଛି। ତ ଦେଖନ୍ତୁ, ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି ସେମାନେ ନିଶ୍ଚିତ ଚେକ୍ କରିଦିଅନ୍ତୁ କି ଆପଣଙ୍କର କେତୋଟି ଆନ୍ସର୍ କରେକ୍ଟ ଅଛି କି ଆପଣଙ୍କର କିଛି ଭୁଲ ଅଛି। ଏବଂ ଯେଉଁମାନେ ଏକ୍ଜାମ୍ ଦେଇନାହାନ୍ତି କି ଭବିଷ୍ୟତରେ ଜଣେ ଆପଣଙ୍କର 2021ର ପେପର୍ ଏଇ ଆମର ଡିସେମ୍ବର ସମୟ ହେବାର ଅଛି, ତ ସେମାନେ ବି ପେପର୍ ଦେଖି ନିଅନ୍ତୁ ଯେ ଆକ୍ଚୁଆଲି ପେପର୍ଟା କେମିତି ଏରାଇଜ୍ ହେଉଛି। ତ ସେଇ ହିସାବରେ ଆପଣଙ୍କର ଷ୍ଟଡ଼ିକୁ ଆପଣ ରିଲେଟ୍ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ପ୍ରଥମ କ୍ୱେଶ୍ଚନ୍ରୁ ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚନ୍ଟି ରହିଛି, the dash is an anti corruption ombudsman organization in the Indian state. ତ ଇଣ୍ଡିଆନ୍ ଷ୍ଟେଟ୍ ମାନଙ୍କର ଯେଉଁ ଆଣ୍ଟି କରପ୍ସନ୍ ଯଦି ଏଜେନ୍ସି କଥା କହିବି, ତ ଏଇଟା କିଏ ହେବ ନା ଆପଣଙ୍କର ଲୋକାୟୁକ୍ତ ହେବ। ଠିକ୍ ଅଛି, ଫାର୍ଷ୍ଟ କ୍ୱେଶ୍ଚନ୍ର ଆନ୍ସର୍ ସି ହେବ। ସେକେଣ୍ଡ କ୍ୱେଶ୍ଚନ୍ ରହିଛି, the dash is an executive government agency tasked with advising the Prime Minister office on matters of national security and strategic interest. ତ ୟାର ଆପଣଙ୍କର ଆନ୍ସର୍ଟି କ'ଣ ହେଇଯିବ? ୟାର ଆନ୍ସର୍ ହେଇଯିବ ଆପଣଙ୍କର, ଦେଖନ୍ତୁ, ନ୍ୟାସନାଲ୍ ସିକ୍ୟୁରିଟି କାଉନସିଲ୍ ୟାର ଠିକ୍ ଆନ୍ସର୍ଟି ହେଇଯିବ। ଯଦି 3 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କହିବି, in which court can a PIL can filed? PIL କେଉଁଥିରେ ଫାଇଲ୍ କରିହେବ? ଆପଣଙ୍କର ସୁପ୍ରିମକୋର୍ଟରେ ବି PIL ଆପଣ ଫାଇଲ୍ କରିପାରିବେ, ହାଇକୋର୍ଟରେ ବି PIL file କରିପାରିବେ। ତ ଏଇଟା ବୋଥ୍ ହେଇଯିବ, both Supreme Court and High Court ହେଇଯିବ। ଠିକ୍ ଅଛି, 4 ନମ୍ବର କ୍ୱେଶ୍ଚନ୍ କଥା ଯଦି କହିବି, the dash act protect anyone who exposes alleged wrong doing in government bodies, project and office. ତ ଯେଉଁ ୟାର ଯଦି ଆନ୍ସର୍ ଆପଣ କହିବେ, ଯେଉଁ ରଙ୍ଗ ଡୁଇଂ ଯଦି କିଏ କରୁଛି ଗଭର୍ଣ୍ଣମେଣ୍ଟ ବଡ଼ିଜ୍ ଅର୍ ପ୍ରୋଜେକ୍ଟ ଅଫିସରେ, ତ ଏଇଟା ଆପଣଙ୍କର କେଉଁ ଆକ୍ଟ ପ୍ରିଭେଣ୍ଟ କରେ? ଯଦି ଆପଣଙ୍କର ଏଇଟା ଯେଉଁ କହିବି, ତ ହୁଇସିଲ୍ ବ୍ଲୋଅର୍ସ ପ୍ରୋଟେକ୍ସନ୍ଟା ଆପଣଙ୍କର ଡି ୟାର ଠିକ୍ କରେକ୍ଟ ଆନ୍ସର୍ ହେଇଯିବ। ଠିକ୍ ଅଛି, ତାପରେ ଆପଣଙ୍କ ଯଦି 5 ନମ୍ବର କ୍ୱେଶ୍ଚନ୍ କହିବି, the dash is an apex Indian governmental bodies created in 1964 to address governmental corruption. ତ ଗଭର୍ଣ୍ଣମେଣ୍ଟାଲ କରପ୍ସନ୍କୁ ରୋକିବା ପାଇଁ ତ କେଉଁ ବଡ଼ିଟା ଆପଣଙ୍କର ଫର୍ମେସନ୍ ହେଇଥିଲା? 1964 କଥା କହିବି ଯଦି, 1964ରେ ଆପଣ କେଉଁ ବଡ଼ି ହେଇଥିଲା? ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍, 6 ନମ୍ବର କ୍ୱେଶ୍ଚନ୍ ଆଡ଼କୁ ଯିବା। The draft of the Indian Penal Code was prepared by the first Law Commission. ଯେଉଁ ଫାଷ୍ଟ ଲ କମିଶନ ହେଇଥିଲା, ତା କିଏ ତାର ଚେୟାରମ୍ୟାନ୍ ଥିଲେ? ଆପଣଙ୍କର 6 ନମ୍ବର ବି ଥମାସ ବାବିଙ୍ଗଟନ୍ ମ୍ୟାକଲେ। ଠିକ୍ ଅଛି, ତାପରେ 7 ନମ୍ବର କଥା କହିବି ଯଦି, the dash of India is an autonomous public body responsible for the protection and promotion of human rights. ଯଦି protection and promotion of human rights କଥା କହିବି, ତ ୟାର ଆପଣଙ୍କର ୟାର ଆନ୍ସର୍ଟା କ'ଣ ହେଇଯିବ? ଆପଣଙ୍କର ଯେ 7 ନମ୍ବର ଆନ୍ସର୍ କହିବି, ଏ ହେଇଯିବ, NHRC, National Human Rights Commission. ଠିକ୍ ଅଛି, 8 ନମ୍ବର କଥା କହିବି ଯଦି, under which act can the Government of India detain a foreigner in a view of regulate his presence or expel from the country? ତ ଯଦି 8 ନମ୍ବର କଥା କହିବି, ତାହେଲେ ଆପଣଙ୍କର ନ୍ୟାସନାଲ୍ ସିକ୍ୟୁରିଟି ଆକ୍ଟ ହେଇଯିବ। ଠିକ୍ ଅଛି, ଆପଣ ଦେଖନ୍ତୁ, ମୁଁ ଡିଟେଲ୍ସରେ ଏକ୍ସପାନ୍ସନ୍ କରିବିନି, କାହିଁକିନା ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ଯେମିତି ଆପଣଙ୍କ ପାଖରେ ସହଳ ପହଞ୍ଚିପାରିବ, ସେଇ ପାଇଁ ମୁଁ ଆପଣଙ୍କୁ ଡିଟେଲ୍ସ ବୁଝୁନି, ଜଷ୍ଟ ଆନ୍ସର୍ କହିଯାଉଛି, ଆପଣ ରିଲେଟ୍ କରିଦେବେ। ଠିକ୍ ଅଛି, ଆପଣଙ୍କର କେତେ ଭୁଲ ହେଇଛି, କ'ଣ ଅଛି କି ଆପଣ ଟିକେ ଦେଖେଇଦେବେ। ଠିକ୍ ଅଛି, 9 ନମ୍ବର କ୍ୱେଶ୍ଚନ୍ କଥା ଯଦି କହିବି, under section 82 of Indian Penal Code IPC, anything done by a child under dash of age will not be a offence. ଯେ କେତେ ବର୍ଷ ତଳକୁ ଯଦି କି କୌଣସି ଚାଇଲ୍ଡ କ୍ରିମିନାଲ୍ ଆକ୍ଟ କରେ, ତ ତାକୁ କ୍ରିମିନାଲ୍ ହିସାବରେ ଗ୍ରହଣ କରାଯାଏନି। ତ ସେଇଟା ଆପଣଙ୍କର 7 ଇୟର୍। ଠିକ୍ ଅଛି, 9 ନମ୍ବର ଅପସନ୍ ଏ ଆନ୍ସର୍ ହେଇଯିବ। ତ ଠିକ୍ ଦେଖନ୍ତୁ, ଅପସନ୍ ଏ ଆକ୍ଚୁଆଲି ବହୁତ ଠିକ୍ ହେଉଛି, ତ ସେଇ ହିସାବରେ ଦେଖିଦେବେ। Which case is credited as the PIL case of India that focused on the inhuman condition of prisons and lead to release more than 40,000 under the trial prisoners? ଯଦି ମୁଁ ଏଟା କଥା କହିବି, ତ ଆପଣଙ୍କର 1 ନମ୍ବର ଅଛି ହସିନା ଖାତୁନ ଭାର୍ସେସ୍ ଷ୍ଟେଟ୍ ଅଫ୍ ବିହାର, ଏଇଟା ହିଁ ଠିକ୍ ହେଇଯିବ। 10 ନମ୍ବର ଆପଣଙ୍କର ଏ କରେକ୍ଟ ହେଇଯିବ। ଠିକ୍ ଅଛି, ତ ଆପଣଙ୍କର ଯଦି ମୁଁ 11 ନମ୍ବର କଥା କହିବି, 11 ନମ୍ବର ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚନ୍ ଦେଖିବା। 11 ନମ୍ବର କଥା କହିଲେ, dash is the name given to Indian nuclear program whereas India detonated a 15 kilo newton plutonium device at Pokhran and become a member of nuclear club. ଯେତେବେଳେ ଆପଣଙ୍କର ଆପଣଙ୍କର କିଏ ଥିଲେ? ଆପଣଙ୍କର ସିଏ କ'ଣ ସେ ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଯଦି କହିବି, ଆପଣଙ୍କର ସେତେବେଳେ ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ଆପଣଙ୍କର ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ନୁହଁ, ରାହୁଲ ଗାନ୍ଧୀ ନୁହଁ, ଆପଣଙ୍କର ମନେ ପଡ଼ୁନି ଆକ୍ଚୁଆଲି। ଯେଉଁ ଏଇଟା ଅପରେସନ୍ ତ ଆପଣଙ୍କର ସ୍ମାଇଲିଂ ବୁଦ୍ଧ ହେଇଯିବ। 1700, ସରି, 1974 I think ହେଇଥିଲା। ଆପଣଙ୍କର ସେତେବେଳେ ପ୍ରାଇମ୍ ମିନିଷ୍ଟର ଥିଲେ ଇନ୍ଦିରା ଗାନ୍ଧୀ, ଠିକ୍ ଅଛି। ତାଙ୍କ ନାଁ ଭୁଲି ଯାଉଛି। The Jarawa are one of the Adivasi indigenous people. ଏଇଟା ଦେଖନ୍ତୁ, କେଉଁଠି ଆପଣ ଜୱାରା ଟ୍ରାଇବ୍ ପାଇଯାଏ? ଆପଣଙ୍କର ଆଣ୍ଡାମାନ ଆଇଲ୍ୟାଣ୍ଡରେ ପାଇଯାଏ। ଏଇଟା ସବୁଠୁ ପୁରୁଣା ଟ୍ରାଇବ୍ ହେବ ଜୱାରା ଟ୍ରାଇବ୍। ଦେଖନ୍ତୁ, ଟ୍ରାଇବ୍ରୁ ବି କ୍ୱେଶ୍ଚନ୍ ଆସୁଛି, ଠିକ୍ ଅଛି। Who is the current RBI governor? ଏଇଟା ଆପଣଙ୍କର ଇଜି ଅଛି, ଶଶିକାନ୍ତ ଦାସ, ଠିକ୍ ଅଛି। 13 number B, Shashikant Das. The rate at which the central bank of a country lends money to commercial bank in event of a shortage of fund. ଯଦି ଆମର ଯେଉଁ କମର୍ସିଆଲ ବ୍ୟାଙ୍କ, ଯେମିତି କ'ଣ କୁହନ୍ତି, SBI, IDBI, HDFC, ତ ୟାଙ୍କ ପାଖରେ ଯଦି ପଇସା ସର୍ଟ ପଡ଼ିଲା, ତ ସେମାନେ ଯେଉଁ ପଇସା ଆଣିବେ କାହା ପାଖରୁ ଆଣିପାରିବେ ନା ସେଣ୍ଟ୍ରାଲ ବ୍ୟାଙ୍କ। ସେଣ୍ଟ୍ରାଲ ବ୍ୟାଙ୍କ କିଏ? ଆପଣଙ୍କର RBI ପାଖରୁ ଆଣିପାରିବେ। ତ ସେଇଟା ସେ ଯେଉଁ କେଉଁ ରେଟ୍ରେ ଆଣନ୍ତି ନା ସେଇଟା ରେପୋ ରେଟ୍ରେ ଆଣନ୍ତି। ଯେତେବେଳେ ବ୍ୟାଙ୍କ ଆପଣଙ୍କର ସେଣ୍ଟ୍ରାଲ ବ୍ୟାଙ୍କକୁ ପଇସା ଦିଏ, ସେଇଟା ଆପଣଙ୍କୁ କୁହନ୍ତି ରିଭର୍ସ ରେପୋ ରେଟ୍। ତ ୟାର ଆନ୍ସର୍ କିନ୍ତୁ ଏ ହେଇଯିବ, ରେପୋ ରେଟ୍, ଠିକ୍ ଅଛି। Dash gave Parliament unrestrained power to amend any part of the Constitution without judicial review. ତ ଆପଣଙ୍କର ଏଇଟା 42nd amendment act ହେଇଯିବ। କ୍ୱେଶ୍ଚନଟା ସିମ୍ପଲ୍ ଅଛି। ଯଦି ନେକ୍ସଟ କ୍ୱେଶ୍ଚନ୍ 16 ନମ୍ବର କଥା କହିବି, which part of the Constitution of India contains broad direction that work as parameter to check if law in India are made keeping welfare state of objective or focus? ତ ଏଇଟା ଆପଣ DPSP କଥା ଆସିଯିବ। DPSP, directive of state policy ଯେଉଁ କଥା କହିବି, ତ ଏଇଟା ମୋତେ DPSP ଲାଗୁଛି, ତ 16 ନମ୍ବର ଠିକ୍ ହେବ। Who is known as the Indian father of Green Revolution? M S Swaminathan. ଦେଖନ୍ତୁ, କିଛି ଦିନ ତଳେ ରହି, 2-3 ଦିନ ତଳେ ହିଁ ପଢ଼େଇଥିଲେ ଆପଣଙ୍କୁ। Which Indian citizen was awarded the Nobel Peace Prize 2024 2014 for struggle against the suspension of children and young people and for the right of children to education? ତ ଆପଣଙ୍କର ଦେଖନ୍ତୁ, ଯଦି ଇଣ୍ଡିଆନ୍ ପଚାରିଛି ତ କୈଳାସ ସତ୍ୟାର୍ଥୀ ହେବ। ତ ଇଏ ମଲାଲା ୟୁସୁଫଜାଇ ବି ପାଇଥିଲା ଆପଣ 2014ରେ, କିନ୍ତୁ ସେ ଇଣ୍ଡିଆନ୍ ନଥିଲେ, ସେ ପାକିସ୍ତାନୀ ଥିଲେ, ଠିକ୍ ଅଛି। ତ ମଲାଲା ୟୁସୁଫଜାଇଙ୍କ ବିଷୟରେ ମୁଁ ବହୁତ ଡିଟେଲ୍ସରେ କହିଦେଇଥିଲି ସେତେବେଳେ ଆପଣ ପ୍ରିଭିୟସ୍ ଭିଡ଼ିଓରେ। ତ ୟାର ଆନ୍ସର୍ କିନ୍ତୁ ବି ହେଇଯିବ, ଠିକ୍ ଅଛି। ଜମିଦାରୀ, ରାୟତବାରୀ ଆଣ୍ଡ ମହାଲୱାରୀ, ଏ ଯେଉଁ କନସେପ୍ଟ ଗୁଡ଼ା ଆପଣଙ୍କର ଲ୍ୟାଣ୍ଡ ରେଭିନ୍ୟୁ କଲେକ୍ସନ୍ ହେଇଯିବ। ତେଣୁ ଅପସନ୍ ଏ ୟାର କରେକ୍ଟ ହେଇଯିବ। 20 ନମ୍ବର କଥା କହିବି ଯଦି, the Indian Coast Guard operates under ଆପଣଙ୍କର ମିନିଷ୍ଟ୍ରି ଡିଫେନ୍ସ, ଡି। ଏଇଟା ଆପଣ ଇଜି ଅଛି, ଡି ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। ଯଦି 21 ନମ୍ବର କଥା କହିବି, the dash was the first state to establish the institute of Lokayukta. Lokayukta ପ୍ରଥମେ କେଉଁଠି ହେଇଥିଲା? ଆପଣଙ୍କର ମହାରାଷ୍ଟ୍ରରେ ଲୋକାୟୁକ୍ତ ଗଠନ ହେଇଥିଲା ଫାଷ୍ଟ, ପ୍ରଥମ କଥା। ତ 22 ନମ୍ବର କଥା କହିଲେ, dash is authority establish by the Constitution under 148. 148 ଆପଣଙ୍କ CAG, Controller and Auditor General of India, ଠିକ୍ ଅଛି। କ୍ୟାଗ୍କୁ ରିଲେଟ୍ କରେ 148 ଆର୍ଟିକଲ୍, ଇଜି ଅଛି। Dash is the foremost investigative police agency of India. Foremost investigative ଯଦି ଏଜେନ୍ସି କଥା ମୁଁ କହିବି, ଆପଣ ଦେଖନ୍ତୁ 23 ନମ୍ବର, ଆପଣ ଦେଖନ୍ତୁ Central Bureau of Investigation, option A is right ହେଇଯିବ। 24 ନମ୍ବର କଥା କହିଲେ, which of the following is a fundamental duty of a citizen as mentioned in the Constitution of India? ଦେଖନ୍ତୁ, 11ଟା ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି, ତ ତା ଭିତରୁ ଏଇଟା କେଉଁଟା ହେଇପାରିବ? ଡ୍ୟୁଟି ଟୁ ଭୋଟ୍ ହେବନି ଏଇଟା, ଡ୍ୟୁଟି ଟୁ ପେ ଟ୍ୟାକ୍ସେସ୍ ହେବନି, duty to raise voice against injustice ଏଇଟା ବି ହେବନି, duty to value the preserve the rich heritage to our composite, yes, ଏଇଟା ହେଇଯିବ। ଡିଟା ଆପଣଙ୍କ ଏଇଟା କରେକ୍ଟ ହେଇଯିବ। ଆପଣଙ୍କ ଯେଉଁ ହେରିଟେଜ୍ ରହିଛି ଆମର ଇଣ୍ଡିଆରେ, ତାକୁ ପ୍ରୋଟେକ୍ଟ କରିବା, ମନୁମେଣ୍ଟକୁ ପ୍ରୋଟେକ୍ଟ କରିବା, ଏଇଟା ଆମର ଗୋଟେ ଫଣ୍ଡାମେଣ୍ଟାଲ ଆପଣଙ୍କର ଡ୍ୟୁଟି, ଆପଣଙ୍କର ଆମର ଦାୟିତ୍ୱ ରହିଛି, ଠିକ୍ ଅଛି। Dash amendment the preamble and change the description of India. ଦେଖନ୍ତୁ, ସୋଭରେନ୍ ଡେମୋକ୍ରାଟିକ୍ ରିପବ୍ଲିକ୍, ଆପଣଙ୍କର ପ୍ରିଏମ୍ବୁଲ୍ ଏଇ ତିନିଟା ୱାର୍ଡ଼ ଥିଲା, କିନ୍ତୁ ସେଥିରେ ଆପଣଙ୍କର ଇଏ ଯେଉଁ ସେକୁଲାରଟା ଆପଣଙ୍କର ଏଡ଼୍ ହେଇଛି, ସେକୁଲାର ଏଡ଼୍ ହେଇଛି, ଆଉ କ'ଣ ୱାର୍ଡ଼ଟା ଏଡ଼୍ ହେଇଥିଲା? ସୋସିଆଲିଷ୍ଟ। ଏଇ ଦୁଇଟା ସେକୁଲାର ସୋସିଆଲିଷ୍ଟ ଯେଉଁ ଏଡ଼୍ ହେଇଥିଲା ଆପଣ 42 ଆମେଣ୍ଡମେଣ୍ଟ ଆକ୍ଟ, ଏଇ 42 ଆମେଣ୍ଡମେଣ୍ଟ ଦୁଇଟା କ୍ୱେଶ୍ଚନ୍ ଆସିଗଲାଣି। ଦେଖନ୍ତୁ, ଦୁଇଟା କ୍ୱେଶ୍ଚନ୍ 42 ଆମେଣ୍ଡମେଣ୍ଟ ଆକ୍ଟ ଆଇଛି, ଠିକ୍ ଅଛି। ଅପସନ୍ ଏହାର ସି ଠିକ୍ କରେକ୍ଟ ହେଇଯିବ। Which among the following politician was linked to active participant in the Bhoodan movement? ଦେଖନ୍ତୁ, ଭୂଦାନ ମୁଭମେଣ୍ଟରୁ କ୍ୱେଶ୍ଚନ୍ ଆସିଛି। ଭୂଦାନ ମୁଭମେଣ୍ଟ ଆପଣଙ୍କର କେବେ ହେଇଲା? ଆପଣଙ୍କର ଭୂଦାନ ମୁଭମେଣ୍ଟ I think 1951ରେ ଭୂଦାନ ମୁଭମେଣ୍ଟ ହେଇଥିଲା। ତ ସେ ତ ଆଚାର୍ଯ୍ୟ ବିନୋବା ଭାବେ କରିଥିଲେ ଭୂଦାନ ମୁଭମେଣ୍ଟ।
ତ ଏଠି ଅପସନ୍ ଏ ଅଛି ଜୟପ୍ରକାଶ ନାରାୟଣ, ଜେପି ଆପଣଙ୍କର ଇଏ ତ ପଲିଟିକାଲ ଗୁରୁ, ଆପଣଙ୍କର 1975 ଟାଇମ୍ରେ ଇଏ ଆକ୍ଟିଭ୍ ଥିଲେ। ଏମ୍ ଜି ରାମଚନ୍ଦ୍ରନ, ଏମ୍ ଜି ରାମଚନ୍ଦ୍ରନ ତ ଆପଣଙ୍କ ତାମିଲନାଡ଼ୁର ପୂର୍ବତନ ଆପଣଙ୍କ CM ବି ଥିଲେ। ବିଜୁ ପଟ୍ଟନାୟକ ତ ଆମର ଜାଣିଛେ ଆମର ଓଡ଼ିଶାର। ତା ଦେବୀଲାଲ। ତ ଏଇଟା ଆପଣଙ୍କର ଦେଖନ୍ତୁ, ଯଦି ମୁଁ କହିବି, ଏଇଟା ମୁଁ କନଫ୍ୟୁଜ୍ ଅଛି। ଏଟା ତୋର ଆନ୍ସର୍ ମୋତେ ଆପଣ ନିଜେ ବି ଯଦି ଜାଣିଥିବେ କମେଣ୍ଟରେ କହିବେ, ଜଣାଇ ପାରିବେ। ତ କନଫ୍ୟୁଜ୍ ଅଛି ମୁଁ। I think ଆପଣଙ୍କର ମୁଁ ଆପଣଙ୍କର ଜୟପ୍ରକାଶ ନାରାୟଣ ସାଙ୍ଗରେ ଯାଇପାରେ, କିନ୍ତୁ ଏଇଟା ମୁଁ କନଫ୍ୟୁଜ୍ ଅଛି। ଠିକ୍ ଅଛି, 26 ନମ୍ବର ମୁଁ କନଫ୍ୟୁଜ୍ ଅଛି, କାହିଁକିନା ଆଚାର୍ଯ୍ୟ ବିନୋବା ଭାବେ ଥିଲେ ଆପଣଙ୍କର ଲିଡ୍ ଆକ୍ଟର ଥିଲେ। ତ ଆଚାର୍ଯ୍ୟ ବିନୋବା ଭାବେକୁ ଅପସନ୍ରେ ଦେଇନାହିଁ, ତ ମୁଁ ସେଇ ପାଇଁ କନଫ୍ୟୁଜ୍ ଅଛି ଏଇଟା କେଉଁଟା ହେବ। ଆପଣ ଯଦି ଜାଣିଛନ୍ତି 26 ନମ୍ବର ଆନ୍ସର୍, କମେଣ୍ଟ ସେକ୍ସନରେ ଦେଇପାରିବେ। ଠିକ୍ ଅଛି, ତ 27 ନମ୍ବର କଥା କହିବି ଯଦି, who is the current vice chairman of NITI Aayog? ନୀତି ଆୟୋଗର ବର୍ତ୍ତମାନ ଭାଇସ୍ ଚେୟାରମ୍ୟାନ୍ କିଏ ଅଛି? ମନୋଜ ସୋନି ଅଛନ୍ତି ଭାଇସ୍ ଚେୟାରମ୍ୟାନ୍। ସରି, ନୀତି ଆୟୋଗର ଏଠି ମନୋଜ ସୋନିକୁ କହିଦେଲି। ଆପଣଙ୍କର ନୀତି ଆୟୋଗର କିଏ ଅଛନ୍ତି? ଆପଣଙ୍କର ଯଦି କହିବି ନୀତି ଆୟୋଗର ଯଦି ଆପଣଙ୍କର କହିବି ନୀତି ଆୟୋଗ, ତାହେଲେ ସୁମନ ବେରି ଆପଣଙ୍କର ଅଛନ୍ତି ଆପଣଙ୍କର vice chairman. Who is the chairman of UPSCର ଯଦି ଆପଣଙ୍କର ଚେୟାରମ୍ୟାନ୍ କହିବି, ମନୋଜ ସୋନି। ଠିକ୍ ଅଛି, ଆପଣଙ୍କର ଅପସନ୍ ଏ ୟାର ବି ଠିକ୍ ହେଇଯିବ। 27 number option A. President's rule can be maximum. ଦେଖନ୍ତୁ, ପ୍ରେସିଡେଣ୍ଟ ରୁଲ୍ ଆପଣଙ୍କ 6 ମାସକୁ 6 ମାସ ବଢ଼େ, କିନ୍ତୁ ଏଠି 6 ମାସ ବି ଅପସନ୍ ଅଛି, ଆପଣ 36 ମାସ, ମାନେ 6 ମାସ ଯାଏଁ ଲାଗୁ ହୁଏ। ଏକ୍ସଟେଣ୍ଡ, ଏକ୍ସଟ୍ରିମଲି ଏକ୍ସଟେଣ୍ଡ କେତେ ଯାଏ ହେଇପାରିବ? ମ୍ୟାକ୍ସିମମ୍ ଆପଣଙ୍କ 36 ମାସ ଯାଏ ହେଇପାରିବ। ତ 6 ମାସ ଏହାର କରେକ୍ଟ ଆନ୍ସର୍ ହେବନି, 36 ମନ୍ଥ ଏହାର କରେକ୍ଟ ଆନ୍ସର୍ ହେଇଯିବ। The dash provide input for policy and planning of direct tax of India and also responsible for administration of the direct tax law through the income tax. ଦେଖନ୍ତୁ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଯେଉଁ ଆପଣଙ୍କର ଇନପୁଟ୍ କିଏ ଦିଏ କି ଆପଣ ତାକୁ ଚଲାଇ କିଏ, ତାହେଲେ ସେଇଟା ଆପଣ CBDT ଅଣ୍ଡରରେ ଚାଲେ, Central Board of Direct Tax ଅଣ୍ଡରରେ ଚାଲେ। ତ ଅପସନ୍ ଏ କରେକ୍ଟ ହେଇଯିବ। ଦେଖନ୍ତୁ, ଅପସନ୍ ଏର ଆନ୍ସର୍ ମୋତେ ଲାଗୁଛି ବହୁତ ଅଛି କରେକ୍ଟ ଆନ୍ସର୍। ତ ସେମିତି ଦେଖିବେ ଯଦି ଏକ ସରି 31 ନମ୍ବର କଥା କହିବି, the largest Vidhan Sabha in term of MLA, largest ବିଧାନସଭା ଆପଣଙ୍କର ଉତ୍ତରପ୍ରଦେଶ ହେଇଯିବ, ହାଏଷ୍ଟ ରିପ୍ରେଜେଣ୍ଟେଟିଭ୍ ଅଛି। ଏଇଟା ମୁଁ ଆପଣଙ୍କୁ ବି ପ୍ରିଭିୟସ୍ରେ ଏ 2 ଦିନ ତଳେ କହିଦେଇଥିଲି, ଡାଇରେକ୍ଟ କ୍ୱେଶ୍ଚନ୍ ଆସି। Panchayat Raj system has a three tier. ଏଟା ତ ଆପଣଙ୍କର ପଞ୍ଚାୟତ ରାଜ three tier, option A correct ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ କଥା ଯଦି କହିବି, ଏଇଟା ଆପଣଙ୍କର ଯେଉଁ କ୍ୱେଶ୍ଚନଟା ଆସିଛି ଦେଖନ୍ତୁ, ସେଇ ପଞ୍ଚାୟତ ରାଜ ସିଷ୍ଟମରୁ ଆଇଛି। ତ ଆପଣଙ୍କର ସଜେଇକି ଲକ୍ଷ୍ୟ ଯେ କେଉଁଟା କରେକ୍ଟ ଆନ୍ସର୍। ଅପସନ୍ ଏରେ ଅଛି ଦେଖନ୍ତୁ PQR। ତଳ ଲେବୁଲଟା ସବୁଠୁ ପଞ୍ଚାୟତ ଆପଣ ଭିଲେଜ୍ ଲେବୁଲ୍ ଥାଏ, ତାପରେ ବ୍ଲକ୍ ଲେବୁଲ୍, ତାପରେ ଡିଷ୍ଟ୍ରିକ୍ଟ ଲେବୁଲ୍ ଥାଏ। ତ PQR ଜଣାଇଛି। ତ ଏରେ ଅଛି ଫାଷ୍ଟ ପଞ୍ଚାୟତ, ତାପରେ ଭିଲେଜ୍ ଲେବୁଲ୍ ଠିକ୍ ଅଛି, ତାପରେ ପଞ୍ଚାୟତ ସମିତି ବ୍ଲକ୍ ଲେବୁଲ୍ ଠିକ୍ ଅଛି, ତାପରେ ଜିଲ୍ଲା ପରିଷଦ ଡିଷ୍ଟ୍ରିକ୍ଟ ଲେବୁଲ୍। ମୋତେ ଏଟା ତ ଠିକ୍ ହେଇଛି। ବି କଥା ଦେଖିବା, ପଞ୍ଚାୟତ ଗ୍ରାମ ପଞ୍ଚାୟତ ଭିଲେଜ୍ ଲେବୁଲ୍ ଠିକ୍ ଅଛି, ପଞ୍ଚାୟତ ସମିତି ଡିଷ୍ଟ୍ରିକ୍ଟ ଲେବୁଲ୍ ନୁହଁ, ଏଟା ବି ତ ଭୁଲ ହେଇଗଲା। ତାପରେ ଗ୍ରାମ ପଞ୍ଚାୟତ ଭିଲେଜ୍ ଲେବୁଲ୍ ଠିକ୍ ଅଛି, ଜିଲ୍ଲା ପରିଷଦ ଡିଷ୍ଟ୍ରିକ୍ଟ ଲେବୁଲ୍ ଠିକ୍ ଅଛି, ପଞ୍ଚାୟତ ସମିତି ଷ୍ଟେଟ୍ ଲେବୁଲ୍ ଭୁଲ ହେଇଛି। ତାପରେ ଆପଣଙ୍କର ଯଦି ଡି କହିବି, ଗ୍ରାମ ପଞ୍ଚାୟତ ବ୍ଲକ୍ ଲେବୁଲ୍, ଏଇଟା ଭୁଲ ଅଛି। ତାହେଲେ ଆପଣଙ୍କର ଅପସନ୍ ଏ ଠିକ୍ ହେଇଯିବ 33 number. 34 number, the member of the Gram Panchayat have tenure 5, option B ଏଇଟା କରେକ୍ଟ ହେଇଯିବ। ଇଜି କ୍ୱେଶ୍ଚନ୍ ରହିଛି। In the order of precedence of the Republic of India, which list hierarchy of important position under the, ଦେଖନ୍ତୁ, first three rank that of the president, vice president. ଦେଖନ୍ତୁ, ଆପଣଙ୍କର କନଷ୍ଟିଟ୍ୟୁସନ୍ ଯେଉଁ ର୍ୟାଙ୍କ କଥା କହିବି, ଫାର୍ଷ୍ଟ ପ୍ରେସିଡେଣ୍ଟ, ତାପରେ ଭାଇସ୍ ପ୍ରେସିଡେଣ୍ଟ, ତାପରେ ପ୍ରାଇମ୍ ମିନିଷ୍ଟର, ତାପରେ ତାର ଚତୁର୍ଥତମ ର୍ୟାଙ୍କ କଥା ପଚାରିଛି। ଯଦି ଫୋର୍ଥ ର୍ୟାଙ୍କ କଥା କହିବି, ଫୋର୍ଥ ର୍ୟାଙ୍କ ଆପଣଙ୍କର Governor of State of India, ଆପଣଙ୍କ ଅପସନ୍ ସି କରେକ୍ଟ ହେଇଯିବ ୟାର। ଠିକ୍ ଅଛି। ତାପରେ ଦେଖିବି 36 ନମ୍ବର କଥା ଯଦି କହିବି, ହାଉ ମେନି ରିଜନାଲ୍ ଜୋନ୍ସ, ଆପଣଙ୍କର ପିନକୋଡ଼ରେ ରିଜନାଲ୍ ଜୋନ୍ କେତେଟା ଅଛି? ନଅଟା, ଅପସନ୍ ଡି କରେକ୍ଟ ହେଇଯିବ। 37 number, which of the following falls under the ambit of National Food Security Act? ଆପଣଙ୍କର ଯଦି 36 ନମ୍ବର କଥା କହିବି, ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ ଅଣ୍ଡରରେ କିଏ ଆପଣଙ୍କର ରହୁଛି? ତ 36 ନମ୍ବର କଥା କହିବି, ମିଡ୍ ଡେ ମିଲ୍ ସ୍କିମ୍ ବି ରହୁଛି ଆପଣଙ୍କର, ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ତ ରହିବ ନିହାତି। ତାପରେ ଆପଣଙ୍କର ବି ଇଣ୍ଟିଗ୍ରେଟେଡ୍ ଚାଇଲ୍ଡ ଡେଭଲପମେଣ୍ଟ ସର୍ଭିସ୍ ବି ରହିବ। ତ ଏଟା ଆପଣଙ୍କର ଡି ସାଙ୍ଗରେ ଡି ଠିକ୍ ହେଇଯିବ, D for Delhi, A B C ତିନିଟା ସାରା ଠିକ୍ ହେବ। Which of the following about Mahatma Gandhi National Rural Employment, ଯେଉଁ ମନରେଗା ଯୋଜନା ଅଛି, କେଉଁଟା ତା ଆକର୍ଡ଼ିଂ ଟୁ ଠିକ୍ ହେବ? ଯଦି 38 ନମ୍ବର କଥା କହିବି, ଆପଣଙ୍କର ମନରେଗା କଥା କହିବି ଯଦି 38 ନମ୍ବର ଦେଖନ୍ତୁ, ତାପରେ ଦେଇଛି 1 ନମ୍ବର ହେଲା MNREGA is to implemented mainly in Gram Panchayat. ହଁ, ଏଇଟା ଠିକ୍ ହେଇଯିବ, ମେନଲି ଗ୍ରାମ ପଞ୍ଚାୟତ ପାଇଁ ହିଁ ମନରେଗା ହେଇଥିଲା। ରୁରାଲ୍ ଆପଣ ଦେଖନ୍ତୁ, the involvement of contractor is banned.
ଏଟା ଆପଣଙ୍କର ବିଟା ସାୟଦ ହେବନି। One third of the all, ଏଟା ତ ଆପଣଙ୍କ ସିଟା କରେକ୍ଟ ହେବ, ଏ ବି ଠିକ୍ ହେଇଯିବ। ତାମାନେ ବିଟା ଆପଣଙ୍କର ତ ମୋତେ ଲାଗୁଛି ଭୁଲ ହେବ, ତ ଏଇଟା ଆପଣଙ୍କର ସି ସହିତ ଆନ୍ସର୍ଟା ପଳେଇଯିବ। ମୋତେ ଲାଗୁଛି ସି ଫର୍ ଚେନ୍ନାଇ ୟାର ଆନ୍ସର୍ ହେବ। What was the duration of the first Lok Sabha? First ଲୋକସଭାର ଯେଉଁ ଡ୍ୟୁରେସନ୍ କହିବେ, 1952, 1957। ସିମ୍ପଲ୍ ଆନ୍ସର୍ ଅଛି, କରିପାରିବେ। ନେକ୍ସଟ କଥା କହିବି ଯଦି 40 ନମ୍ବର କଥା କହିବି, according to the flag code, flag code ଆପଣଙ୍କର ହେଲେ ଲେନ୍ଥ ବ୍ରେଥର ଆପଣଙ୍କର ରେସିଓ ମାଗିଛି 3:2। ବହୁତ ସିମ୍ପଲ୍ ଆନ୍ସର୍ ଆପଣ ଦେଇପାରିବେ। Dash is a highest judicial forum and final court of appeal. Final court of appeal ଆପଣ ଯଦି ଜୁଡ଼ିସିଆଲ ହାଏଷ୍ଟ କୋର୍ଟ କଥା କହିବି, ସେ ତ ଆପଣଙ୍କର ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ହେଇଯିବ। ଅପସନ୍ ବି ବମ୍ବେ ସହିତ ଯିବ। The Comptroller and Auditor General, CAG of India is a, CAG of India ଦେଖନ୍ତୁ, ଆମର ତାର ଆର୍ଟିକିଲ୍ ଆପଣ ଦେଖିଲା ତ କେଗ୍ରେ ବି ଆପଣଙ୍କର ଦୁଇଥର କ୍ୱେଶ୍ଚନ୍ ରିପିଟ୍ ହେଲା। ଆର୍ଟିକିଲ୍ 148 କଥା ଯେଉଁ କହିଗଲି, ତ ଆପଣଙ୍କର ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ୍ ବଡ଼ି ହେଇଯିବ, ସେଇଟା କିଛି ଭାବିବାର ନାହିଁ। ଦେଖନ୍ତୁ, କେଗ୍ରେ ଦୁଇଟା କ୍ୱେଶ୍ଚନ୍ ଆସିଗଲାନି। ଦେଖନ୍ତୁ, କ୍ୱେଶ୍ଚନ୍ ବହୁତ ଗୋଟେ ସେଟ୍ରେ ବି ରିପିଟ୍ କରିଦେଉଛି, ଦେଖ, ଖାଲି ଟିକେ ଟିକେ ବୁଲେଇକି। Which of the following state has a bichemical, sorry, bicameral form of legislator ଯଦି କଥା କହିବି, ବାଇକାମେରାଲ କାହାର ଅଛି? ଆପଣ ବିହାର ବାଇକାମେରାଲ ଅଛି, ଦୁଇଟା ଲେଜିସ୍ଲେଟିଭ ଆପଣଙ୍କର ଦୁଇଟା ଅଛି ତାଙ୍କର। ଯଦି 44 କଥା କହିବି, 44 କ୍ୱେଶ୍ଚନ୍ ଦେଖନ୍ତୁ, arrange the following state in the chronological order which the receive the statehood. ଆପଣଙ୍କ ଷ୍ଟେଟହୁଡ଼ ଯଦି କେବେ ତାଙ୍କର ମାନ୍ୟତା ପାଇଥିଲା ଯଦି ଆପଣ କହିବେ, ତ କ୍ରୋନୋଲୋଜିକାଲି ଆପଣଙ୍କୁ ସଜାଇବା ପାଇଁ ପଡ଼ିବ। ତ 44 ନମ୍ବର ଯଦି କଥା କହିବି, କ୍ରୋନୋଲୋଜିକାଲି ଯଦି ସଜାଇବା ପାଇଁ ପଡ଼ିବ, ତାହେଲେ ଆପଣ ଦେଖନ୍ତୁ, ଫାଷ୍ଟ କଥା କହିଛି କିଏ ଆପଣଙ୍କର ଫାଷ୍ଟ ଏଷ୍ଟାବ୍ଲିଶ କିଏ ହେଇଥିଲା, କ୍ରୋନୋଲୋଜିକାଲି ସଜେଇତେ ପଡ଼ିବ। ଦେଖନ୍ତୁ, ମୁଁ ଯଦି ୟାର 44 ଦେଖିବି, କ'ଣ ଦେଇଛି? ଆସାମ, ଗୋଆ, ସିକିମ, ଗୁଜୁରାଟ। ମୁଁ ପ୍ରଥମେ ଯଦି ଦେଖିବି, ଆପଣଙ୍କର ପ୍ରଥମେ କିଏ ଏଷ୍ଟାବ୍ଲିଶ ହେଇଥିଲା, ସେଇ ହିସାବରେ ଆପଣଙ୍କୁ ଆନ୍ସର୍ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଫାଷ୍ଟ ତ ମୋର ଆସାମ 1950ରେ ହେଇଥିଲା, ତେଣୁ ଆସାମ ସବୁଠୁ ପୁରୁଣା ହେଇଯିବ। ତାପରେ ଆପଣଙ୍କର ଯଦି କହିବି ଗୁଜୁରାଟ ହେଇଯିବ, ତାପରେ ଗୁଜୁରାଟ ହେଇଯିବ, ତାପରେ ଆପଣଙ୍କର କିଏ ହେଇଯିବ? ଗୁଜୁରାଟ, କାହିଁକିନା 1960ରେ ଗୁଜୁରାଟ ହେଇଥିଲା। ତାପରେ ଆପଣଙ୍କର ଗୋଆ ତ 1987, ଆପଣ ସିକିମ 1975 ହେଇଥିଲା, ସିକିମ 1975, ତାପରେ ଗୋଆ ହେଲା ଆପଣଙ୍କର 1987। ତ ସେଇ ହିସାବରେ ଦେଖନ୍ତୁ, ଫାଷ୍ଟ ହେଲା କିଏ ରହିଲା? ଆସାମ, ପି ଆସିବ, ତାପରେ ଗୁଜୁରାଟ, ଏସ୍ ଆସିବ, ତାପରେ ସିକିମ, ଆର୍ ଆସିବ, ତାପରେ ସିକିମ ପରେ ଆପଣଙ୍କର ଗୋଆ ଆସିବ, କ୍ୟୁ। ତାହେଲେ ବି ୟାର, ବି ଫର୍ ବମ୍ବେ ୟାର କରେକ୍ଟ ଆନ୍ସର୍ ହେଇଯିବ। ଏଇଟା କ୍ୱେଶ୍ଚନ୍ଟି ଭଲ ଥିଲା। ତ which of the following is a constitutional body? Constitutional ଯଦି ବଡ଼ି କହିବି, 45ର ଆପଣଙ୍କର ଆନ୍ସର୍, ଆଉ 45ର ଆନ୍ସର୍ କେଉଁଟା? ଆପଣ କନଷ୍ଟିଟ୍ୟୁସନାଲ୍ ବଡ଼ି କଥା କହିବି, NHRC, National Human Right Commission, ନା ଏଇଟା ଆପଣଙ୍କର ଷ୍ଟାଟୁଟାରୀ ବଡ଼ି। ଆପଣଙ୍କର ସେଣ୍ଟ୍ରାଲ ଇନଫର୍ମେସନ୍ କମିଶନ, ଏଇଟା ଆପଣଙ୍କର ଏଇଟା ବି ହେବ ନାହିଁ। ନ୍ୟାସନାଲ୍ କମିଶନ ଫର୍ ଓମେନ୍ ବି ହେବ ନାହିଁ। ଏଇ ଯେଉଁ National Commission for Schedule Caste, ଏଇଟା ଆପଣଙ୍କର କନଷ୍ଟିଟ୍ୟୁସନାଲ୍ ବଡ଼ି। କନଷ୍ଟିଟ୍ୟୁସନରେ ଆପଣଙ୍କ ସିଡ୍ୟୁଲ୍ କାଷ୍ଟକୁ କିଛି ଆପଣଙ୍କ ପ୍ରୋଭିଜନ୍ ଦିଆହେଇଥିଲା, ତ ସେଇ ପାଇଁ ନ୍ୟାସନାଲ୍ କମିଶନ ଆପଣଙ୍କ ସିଡ୍ୟୁଲ୍ କାଷ୍ଟ ବି ଫର୍ମେସନ୍ କରାହେଇଥିଲା। ତ ଏଇଟା ଆପଣଙ୍କର କନଷ୍ଟିଟ୍ୟୁସନାଲ୍ ବଡ଼ି ହେଇଯିବ। 45 ଡି ଫର୍ ଡେଲି ଏହାର ଆନ୍ସର୍ ଠିକ୍ ହେଇଯିବ। 33 ନମ୍ବର କଥା କହିଲେ, which of the following has been correctly match? ଦେଖନ୍ତୁ ନା, ଏଇଟା ଆପଣଙ୍କର ଏ ପେଜ୍ଟା ରିପିଟ୍ ହେଇଯାଇଛି। ତ ଆପଣଙ୍କର 45 ପରେ ଆପଣଙ୍କର 46 ଦେଖିବା। 46 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ। 46, which section of the constitution empowerment the state to devolve power in the hands of the panchayat to establish the Panchayat Raj function as the local self government? ଆପଣଙ୍କର ଯଦି ପଞ୍ଚାୟତ ରାଜ କଥା ଆପଣଙ୍କର ଆର୍ଟିକଲ କହିବି, ଦେଖନ୍ତୁ, ଆର୍ଟିକଲ 148 ତ କଦାପି ହେଇପାରିବନି, କାହିଁକିନା ଇଏ ତ ଆପଣଙ୍କର କେଗ୍ ଦ୍ୱାରା ହେଲା। ତେଣୁ ଆପଣ ଯଦି କେଗ୍ କଥା ପଢ଼ିଥିବେ, ତାହେଲେ ଇଏ ଅପସନ୍କୁ ଆପଣ ଡାଇରେକ୍ଟ ଏଲିମିନେଟ୍ କରିପାରିବେ। ତାପରେ ଆର୍ଟିକଲ 270 ତ ହେଇପାରିବନି, କିନ୍ତୁ ଆର୍ଟିକଲ 243 ଏରୁ ଆର୍ଟିକଲ 243 ଓ ଯାଏଁ ଆପଣଙ୍କୁ ମୁଁ ଜାଣିଛି ପଞ୍ଚାୟତ ରାଜକୁ ଡିଲ୍ କରେ। ତ ଆର୍ଟିକଲ 243 ଜିଟା ୟାର କରେକ୍ଟ ଆନ୍ସର୍ ହେଇଯିବ, ବି ଫର୍ ବମ୍ବେ। 47 କଥା କହିବି, in the context of GST, what are the HSN? HSN trans ଆପଣଙ୍କର ଷ୍ଟାଣ୍ଡ ଫର୍ ଆପଣଙ୍କର କେଉଁଟା? ଆପଣଙ୍କ HSNର ଫୁଲ୍ ଫର୍ମ ଆପଣଙ୍କର ଏ ଯେଉଁ Harmonized System of Nomenclature, option A, A for Agra, ଆପଣ ୟାର କରେକ୍ଟ ଆନ୍ସର୍ ହେଇଯିବ 47 number A. What type of carbon is capture by the world ocean and coastal ecosystem? ଦେଖନ୍ତୁ, ଏନଭାଇରନମେଣ୍ଟର ଏ କ୍ୱେଶ୍ଚନଟା ଆପଣଙ୍କ ବ୍ଲୁ କାର୍ବନ ହେଇଯିବ, ସି ଫର୍ ଚେନ୍ନାଇ। ତ ୟାର ଆନ୍ସର୍ ଠିକ୍ ହେଇଯିବ। Who is regard as the father of Indian Renaissance? ଏଇ 2 ଦିନ ପୂର୍ବରୁ ପଢ଼େଇଥିଲା ଆପଣଙ୍କୁ। ଦେଖନ୍ତୁ, ଡାଇରେକ୍ଟ କ୍ୱେଶ୍ଚନ୍ ଅଛି, ରାଜା ରାମମୋହନ ରାୟ। ଠିକ୍ ଅଛି। ପ୍ରୋଜେକ୍ଟ ଲୋନ୍ ଦେଖନ୍ତୁ, ପ୍ରୋଜେକ୍ଟ ଲୁନ୍ କଥା ଯଦି କହିବି, ଏପଟା ଆପଣ ଯେଉଁ ଲଞ୍ଚ ବାଇ ଗୁଗୁଲ୍ସର ପ୍ୟାରେଣ୍ଟ କମ୍ପାନୀ କିଏ? ଆଲଫାବେଟ୍ ଦ୍ୱାରା ଲଞ୍ଚ ହେଇଥିଲା। କ'ଣ ପାଇଁ ନା ଏଥିରେ ଯେଉଁ ଆପଣଙ୍କ ହଟ୍ ଏୟାର ଛଡ଼ା ହେଇଥିଲା ଆପଣଙ୍କ ବେଲୁନରେ, ଯାହାକି ରୁରାଲ୍ ଏରିଆରେ ଆପଣଙ୍କର ନେଟ୍ଟାକୁ ପ୍ରୋଭାଇଡ଼ କରାଇପାରିବ। ତ ୟାର ଏସା ୱେଷ୍ଟ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ନୁହଁ, ସୋଲାର ପାୱାର ପ୍ରଡକ୍ସନ୍ ତ ହେଇପାରିବନି, ୱାଟର କନଜମ୍ପସନ୍ ଟେକ୍ନୋଲୋଜି ବି ହେଇପାରିବନି, wireless communication technology, option B, B for Bombay ହିଁ କରେକ୍ଟ ଆନ୍ସର୍ ୟାର ହେବ। Who was the first Indian to win Nobel Prize? First Indian ଯିଏକି ନୋବେଲ ପ୍ରାଇଜ୍ ପାଇଥିଲେ ରବୀନ୍ଦ୍ରନାଥ ଟାଗୋର ବି ଆପଣଙ୍କ କଥା କହିଥିଲି, 1911 ମସିହାରେ ଯେଉଁ ନୋବେଲ ପ୍ରାଇଜ୍ ପାଇଥିଲେ। ଠିକ୍ ଅଛି, ସରି, 1913 ମସିହାରେ ନୋବେଲ ପ୍ରାଇଜ୍ ପାଇଥିଲେ। 1911 ମସିହାର ସେ ଜନଗଣମନ ଅଧିନାୟକ ଜୟ ହେ ସେଟା ଲେଖିଥିଲେ। ଠିକ୍ ଅଛି, 1913ରେ ଇଏ ନୋବେଲ ପ୍ରାଇଜ୍ ପାଇଥିଲେ। Which among the following is an active volcano? ଏଟା ଆପଣଙ୍କର ତ ଗୋଟେ ହିଁ ଆପଣଙ୍କର ଇଣ୍ଡିଆର ଆକ୍ଟିଭ୍ ଭଲକାନୋ ଅଛି। କେଉଁଠି ଅଛି? ଆପଣଙ୍କର ଆଣ୍ଡାମାନରେ ଅଛି, ଯେଉଁ ବ୍ୟାରେନ୍ ଆଇଲାଣ୍ଡ। ତେଣୁ ବି ଫର୍ ବମ୍ବେ ୟାର କରେକ୍ଟ ଆନ୍ସର୍ ହେଇଯିବ। 52ର ବି ଫର୍ ବମ୍ବେ। ଠିକ୍ ଅଛି। Election Commission of India is a କ'ଣ? ଆପଣଙ୍କ ଦେଖନ୍ତୁ, ଇଲେକ୍ସନ୍ କମିଶନଟା କେଉଁ ବଡ଼ି ଆପଣଙ୍କର କହିଛି। ଯଦି ଏଇଟା ଆପଣଙ୍କ ଇଲେକ୍ସନ୍ କମିଶନ, ତ ଆପଣଙ୍କର କନଷ୍ଟିଟ୍ୟୁସନାଲ୍ ବଡ଼ି। ତ ଦେଖନ୍ତୁ, ଏଇଟା ୟାର କରେକ୍ଟ ଆନ୍ସର୍ ହେଇଯିବ। ତାପରେ କହିଛି, at the time of adoption the ଆମ ଆଡପ୍ସନ୍ ଟାଇମ୍ର ଯେଉଁ କନଷ୍ଟିଟ୍ୟୁସନ୍ ଯେଉଁ ଫର୍ମେସନ୍ ହେଇଥିଲା, କେତେଟା ଆର୍ଟିକଲ୍ ଆଉ କେତେଟା ସିଡ୍ୟୁଲ୍ ଥିଲା? ପ୍ରଥମେ ଦେଖନ୍ତୁ, ଆପଣଙ୍କର ଯେଉଁ ଆର୍ଟିକଲ୍ ଥିଲା 395 ଆର୍ଟିକଲ୍ ଜାଣିଥିବେ, 8ଟା ସିଡ୍ୟୁଲ୍ ଆଉ 22ଟା ପାର୍ଟ ଥିଲା। ତେଣୁ ୟାର ଆପଣଙ୍କର ଆନ୍ସର୍ ଆର୍ଟିକଲ୍ ଆଉ ସିଡ୍ୟୁଲ୍ ମାଗିଛି, ତ ଏଇଟା ଆପଣଙ୍କର ଏ ଫର୍ ଆଗ୍ରା ୟାର କରେକ୍ଟ ଆନ୍ସର୍ ହେଇଯିବ। It is a mandatory for village having pollution, sorry, population of dash to have a Gram Panchayat. Gram panchayat ହେବା ପାଇଁ ତାର ଆଟଲିଷ୍ଟ କେତେ ଜଣଙ୍କ ପପୁଲେସନ୍ ଦରକାର ନା 500। ତେଣୁ ଅପସନ୍ ଏ, ଏ ଫର୍ ଆଗ୍ରା ୟାର କରେକ୍ଟ ଆନ୍ସର୍ ହେଇଯିବ। ଆଉ ତେଣୁ Lunar Lake is in dash was created by meteor. ଯେଉଁ ମିଟିଅର ଦ୍ୱାରା ଆପଣଙ୍କର ଧୂମକେତୁ ଦ୍ୱାରା ଯେଉଁ ଆପଣଙ୍କର ଲୁନାର ଲେକ୍ଟା ଫର୍ମେସନ୍ ହେଇଥିଲା, ତ କେଉଁଠି ଯାହାର ଲୋକେସନ୍ ପଚାରିଛି। ସି ଫର୍ ମହାରାଷ୍ଟ୍ର ୟାର କରେକ୍ଟ ଆନ୍ସର୍ ହେଇଯିବ। ଲୁନାର ଲେକ୍ କେଉଁଠି ଅଛି? ମହାରାଷ୍ଟ୍ର, ମନେ ରହିବ। ଠିକ୍ ଅଛି। 56 ନମ୍ବର ସି ଦେଖନ୍ତୁ ୟାର correct answer. 57, dash are used to authenticate electric document. ଦେଖନ୍ତୁ, ଇଲେକ୍ଟ୍ରୋନିକ୍ ଡକୁମେଣ୍ଟକୁ ଯେଉଁ ଅଥେଣ୍ଟିକେଟ୍ କରାନ୍ତି, ତ କେଉଁଟା ୟୁଜ୍ କରନ୍ତି ନା ଡିଜିଟାଲ ସିଗ୍ନେଚର। ତେଣୁ ଅପସନ୍ ବି ୟାର କରେକ୍ଟ ଆନ୍ସର୍ ହେଇଯିବ, B for Bombay. Which of the following is not an example of social media? YouTube ଏକ ସୋସିଆଲ ମିଡ଼ିଆ, ହଁ। ଟ୍ୱିଟର ବି ସୋସିଆଲ ମିଡ଼ିଆ, ଠିକ୍ ଅଛି। ଲିଙ୍କଡିନ୍ ଆପଣ ଯେଉଁ ବିଜନେସ୍ ଦ୍ୱାରା, ବିଜନେସମ୍ୟାନଙ୍କ ଦ୍ୱାରା ୟୁଜ୍ ହୁଏ, ଏଇଟା ବି ଗୋଟେ ସୋସିଆଲ ମିଡ଼ିଆ। ଗୁଗୁଲଟା ଆପଣଙ୍କର ଗୋଟେ ସୋସିଆଲ ମିଡ଼ିଆ ନୁହଁ, ଇଏ ଏକ ସର୍ଚ୍ଚ ଇଞ୍ଜିନ୍। ତ ଡି ଫର୍ ଡେଲି ୟାର କରେକ୍ଟ ଆନ୍ସର୍ ହେଇଯିବ। 59 number question ଯଦି କହିବି, who was the Prime Minister of India when new economic policy introduce? ଦେଖନ୍ତୁ, ଏଇଟା ଡାଇରେକ୍ଟ କ୍ୱେଶ୍ଚନ୍ ଆସିଛି, ମୁଁ 2 ଦିନ ତଳେ ଆପଣଙ୍କୁ ପଢ଼େଇଥିଲି। କିଏ ଥିଲା ନା ପି ସି ନରସିଂହା ରାଓ। ଯଦି ଆପଣ ମୋ କ୍ଲାସ୍ କରିଥିବେ, ତ ଆପଣ ନିହାତି ଜାଣିପାରୁଥିବେ ଯେ କ୍ୱେଶ୍ଚନ୍ ଗୁଡ଼ା ଡାଇରେକ୍ଟ ପଡ଼ୁଛି। ସେ ଯେଉଁ ଟାଇମ୍ରେ ଆପଣଙ୍କର କିଏ ଥିଲା, ଆପଣଙ୍କର ଫାଇନାନ୍ସ ମିନିଷ୍ଟର କିଏ ଥିଲେ? ଆପଣଙ୍କର ଡକ୍ଟର ମନମୋହନ ସିଂ, ଯେଉଁ ନୂଆ ଇକୋନୋମିକ୍ ପଲିସି ଆଣିଥିଲା 1991ରେ। ଠିକ୍ ଅଛି। What is the direct question ପଡ଼ୁଛି, what is the highest rate of personal income tax in India financial year 2021 to 22? ତ ଫାଇନାନ୍ସିଆଲ ଇୟର୍ 2021 to 22 ଯେଉଁ ହାଏଷ୍ଟ ପର୍ସନାଲ ଇନକମ୍ ଟ୍ୟାକ୍ସ ଯାଇଛି, ତ ଏଇଟା 30% ହିଁ ଯାଇଛି। ଠିକ୍ ଅଛି। ତାହେଲେ ବି ଫର୍ ବମ୍ବେ ୟାର କରେକ୍ଟ ଆନ୍ସର୍ ହେଇଯିବ। The Supreme Court of India comprise the Chief Justice and dash judge. ଏଇଟା ବି ଦେଖନ୍ତୁ, ଡାଇରେକ୍ଟ କ୍ୱେଶ୍ଚନ୍। ଆପଣ ଯିଏ ବି କ୍ଲାସ୍ କରିଥିବେ, ଦେଖନ୍ତୁ, ଡାଇରେକ୍ଟ କ୍ୱେଶ୍ଚନ୍ ଅଛି। ମୁଁ କାଲି କହିଥିଲି ଏଇଟା, CJI ସହିତ କେତୋଟି ଜଜ୍ ଆପଣ ଶପଥ ପାଠ ନେଇଥିବେ ନା 30ଟି ଜଜ୍। ଆପଣ ନିଜେ ହିଁ ଦେଖି ନିଅନ୍ତୁ, 30 ଜଜ୍। ସି ଫର୍ ଚେନ୍ନାଇ ୟାର କରେକ୍ଟ ଆନ୍ସର୍। ତ ଡାଇରେକ୍ଟ କ୍ୱେଶ୍ଚନ୍ ସବୁ ଆସୁଛି, ଦେଖନ୍ତୁ କେମିତି। ତାପରେ 62 ନମ୍ବର ଯଦି କ୍ୱେଶ୍ଚନ୍ କହିବି, who is the Prime Minister of Australia? ଅଷ୍ଟ୍ରେଲିଆର ପ୍ରାଇମ୍ ମିନିଷ୍ଟର କହିବି ଯଦି ଆପଣଙ୍କର ସ୍କଟ୍ ମରିସନ୍ ତ ଆପଣ ରିଟାୟାର ନେଇଥିଲେ, ତାପରେ ଆପଣଙ୍କର ଆନ୍ଥୋନି ଆଲବାନିଜ୍ ଆପଣଙ୍କର ହେଇଥିଲେ। ତ ଏଇଟା ତାର ଠିକ୍ ଆନ୍ସର୍ ହେଇଯିବ, ଅପସନ୍ ଏ ୟାର କରେକ୍ଟ ଆନ୍ସର୍ ହେଇଯିବ। ପ୍ରାଇମ୍ ମିନିଷ୍ଟର ଅଫ୍ ଅଷ୍ଟ୍ରେଲିଆ ଯେଉଁ ଅକ୍ଟୋବର 22ରେ କହିବି, ଆନ୍ଥୋନି ଆଲବାନିଜ୍ ହେଇଯିବ। ଦେଖନ୍ତୁ, କରେଣ୍ଟ ଆଫେୟାର ଆପଣଙ୍କୁ ଅକ୍ଟୋବର ହିଁ ରିଲେଟେଡ଼ ପକାଉଛି, ତେଣୁ ଆପଣଙ୍କ ପାଇଁ ବହୁତ benefit. Who is the Prime Minister of UK? ୟୁକେର ଯଦି ଏବେ ପ୍ରାଇମ୍ ମିନିଷ୍ଟର କହିବି, ସେ ତ ରିଷି ସୁନକ, ଆମର ଇଣ୍ଡିଆ ଅରିଜିନ୍ ହେଇଛନ୍ତି। ତା ପୂର୍ବରୁ ଥିଲେ କିଏ? ଲିଜ୍ ଟ୍ରସ୍ ଥିଲେ। ତ ଏହି ହିଁ ଆପଣଙ୍କର ଅକ୍ଟୋବରରେ ଥିଲେ। ତ ଇଏ ଅକ୍ଟୋବର, ଫାଷ୍ଟ ଅକ୍ଟୋବର କଥା କହିଛି, ଇଏ ତ କିଛି ଦିନ ତଳେ ହେଇଛନ୍ତି। ତେଣୁ ୟାର ଅପସନ୍ ଏ, ଏ ଫର୍ ଆଗ୍ରା ୟାର ଠିକ୍ ଆନ୍ସର୍ ହେଇଯିବ। ବୋରିସ୍ ଜନସନ୍ ତା ପୂର୍ବରୁ ଥିଲେ, ଲିଜ୍ ଟ୍ରସ୍ ପୂର୍ବରୁ। ଠିକ୍ ଅଛି। Who is the Chief Minister of Tamil Nadu? Chief Minister of Tamil Nadu କଥା କହିବି ଯଦି, M K Stalin, A for Agra ୟାର କରେକ୍ଟ ଆନ୍ସର୍ ହେଇଯିବ, ଯାହାକି DMK ଦଳରୁ ଇଏ ରିପ୍ରେଜେଣ୍ଟ କରୁଥିଲେ। ଦେଖନ୍ତୁ, ଏ କେତେଟା ଆନ୍ସର୍ ଆପଣ କ୍ୱେଶ୍ଚନ୍ର ୟାର ଆନ୍ସର୍ ଠିକ୍ ହେଉଛି, ସେଇଟା ଆପଣଙ୍କର ଗୋଟେ କୋଇନ୍ସିଡେଣ୍ଟ ବି କହିପାରନ୍ତି। The size of and the shape of the parliamentary constitution are determined by the independent dash to aim to create a constituencies which have roughly the same population, subject to geographical consideration and the boundaries of the state and administrative area.
ଯଦି ୟାର ଆନ୍ସର୍ କଥା କହିବି, ଆପଣଙ୍କର ଇଣ୍ଡିପେଣ୍ଡେଣ୍ଟ ଯେଉଁ ଡେଲିମିନେସନ୍ କମିଶନ ଅଛି, ଇଣ୍ଡିପେଣ୍ଡେଣ୍ଟ ଆଣ୍ଡ ଡେଲିମିନେସନ୍ କମିଶନ, ସେ ହିଁ ଆପଣଙ୍କର ଏଟା ନିର୍ଦ୍ଧାରିତ କରିଥାନ୍ତି। ଠିକ୍ ଅଛି। କନଷ୍ଟିଟ୍ୟୁସନାଲ ଯେଉଁ ଆପଣଙ୍କର ରହିଲା ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁସନ୍ କେମିତି ହୋଇବ। ଠିକ୍ ଅଛି। ତ ୟାର ଅପସନ୍ ସି ୟାର କରେକ୍ଟ ଆନ୍ସର୍ ହେଇଯିବ। ଯଦି ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ କହିବି, ଦେଖନ୍ତୁ, ଆପଣଙ୍କର 66 ନମ୍ବର କ୍ୱେଶ୍ଚନ୍ କହିଛି, ଏଟା ଭଲ କ୍ୱେଶ୍ଚନ୍ଟି ଅଛି ଯେ match the cities town which the located। ଏଇଟା ତ ଇଜି କ୍ୱେଶ୍ଚନ୍ ରହିଛି। ଆପଣଙ୍କର ରାଜସ୍ଥାନ କେଉଁଠି ରହିଛି? ରାଜସ୍ଥାନରେ ଆଜମେର ରହିଛି। ଆପଣଙ୍କ ଗୁଜୁରାଟରେ କିଏ? ନାଗପୁର, ସରି, ଗୁଜୁରାଟର ଭୁଜ, ମହାରାଷ୍ଟ୍ରର ନାଗପୁର, କେରଳର କୋଚି। ଠିକ୍ ଅଛି। ତ ଏର ରାଜସ୍ଥାନର କିଏ ହେଇଯିବ? ରାଜସ୍ଥାନର ଆଜମେର, ଏର 4। ବିର ଗୁଜୁରାଟର ଭୁଜ, ବିର 3। ତାପରେ ମହାରାଷ୍ଟ୍ରର ସି, ସିର ମହାରାଷ୍ଟ୍ରର କିଏ ହେଇଯିବ? ନାଗପୁର 2। ଆଉ ଏର ଆପଣ କ'ଣ ହେଇଯିବ? କୋଚିନ୍ ଏ। ଠିକ୍ ଅଛି। ଏର କୋଚିନ୍ ଆପଣଙ୍କର ଡିର, ସରି, ଡିର କୋଚିନ୍ ଏ। ତ A4 A4, B3, C2, D1। ତ ୟାର ବି ଆନ୍ସର୍ ଠିକ୍ ହେଇଯିବ, ବି ଫର୍ ବମ୍ବେ। ଠିକ୍ ଅଛି। Arrange the following state in the ascending order in their area. Area ଆପଣଙ୍କର ଆସେଣ୍ଡିଂ ଅର୍ଡ଼ର, ସାନରୁ ବଡ଼ କ୍ରମରେ ସଜାଇ ଲେଖ। ଯଦି ସାନରୁ ବଡ଼ କଥା କହିବି, ସବୁଠୁ ଛୋଟ ଆପଣଙ୍କର ୟାଙ୍କ ଭିତରେ ଯେଉଁ ମିଜୋରାମ, କେରଲା, ତାମିଲନାଡ଼ୁ, ଆସାମ। ମିଜୋରାମ ତ ହଁ ଛୋଟ ହେଇଯିବ। ତାପରେ କେରଳା ଛୋଟ I think, ହଁ, ତାପରେ କେରଳା ଏରିଆ ହିସାବରେ ଛୋଟ ହେଇଯିବ। ତାପରେ ତାମିଲନାଡ଼ୁ ନା, ଆସାମଠୁ ତାମିଲନାଡ଼ୁ ବଡ଼, ତ ଏ ତ ହେଇପାରିବନି ଆପଣଙ୍କର। ଏଇଟା ଦେଖିବେ ମିଜୋରାମ, କେରଲା, ଅପସନ୍ ବି କଥା ଦେଖୁଛି। ମିଜୋରାମ ପରେ କେରଲା ହେଇଯିବ। ମିଜୋରାମ ପରେ କେରଲା ତା ବଡ଼ ହେବ, ତାଠୁ ଆସାମ ବଡ଼ ହେବ, ତାଠୁ ତାମିଲନାଡ଼ୁ। ହଁ, ଏଇଟା ତ ବି ତ ଲାଗୁଛି ମୋତେ। ଦେଖିବା ସି, କେରଲା ପରେ ମିଜୋରାମ ନା, କେରଲା, ମିଜୋରାମ ତ କେରଲା ଠାରୁ ବଡ଼ ହେଇଯିବ, ଛୋଟ ହେଇଯିବ। ମିଜୋରାମ ଫାଷ୍ଟ ହେବ, ତେଣୁ ବି ୟାର କରେକ୍ଟ ଆନ୍ସର୍ ବି ଫର୍ ବମ୍ବେ। ଠିକ୍ ଅଛି, ନିଜେ ପଟେଇ ନେବେ। The statement are given below. ତ ସେ ଷ୍ଟେଟମେଣ୍ଟ ଅନୁସାରେ କେଉଁଟା କରେକ୍ଟ, କେଉଁଟା ଭୁଲ ତା କହିଛି। The shape of amoeba is fix. ନା, ସେପ୍ ଅଫ୍ ଆମିବା କେବେ ଫିକ୍ସ ନଥାଏ, ତ ଏଇଟା ନନ୍ ଫିକ୍ସ, ଏଇଟା ଭୁଲ ହେଇଯିବ ଏଇଟା। Cell membrane is made up of carbohydrate. ନା, ସେଲ୍ ମେମ୍ବ୍ରେନ୍ ତ କାର୍ବୋହାଇଡ୍ରେଟ୍ ଦ୍ୱାରା ମେଡ଼୍ ହେଇନଥାଏ, ତ the both are false answer ପଡ଼ିଯିବ ସେଇ ବି ଫର୍ ବମ୍ବେ। 68 ଆପଣ ଦେଖନ୍ତୁ, 68 ବି ଫର୍ ବମ୍ବେ ହେଇଯିବ। ଠିକ୍ ଅଛି। ତାପରେ ଯଦି 69 କଥା କହିବି, ଦେଖନ୍ତୁ 69 ତ ଆପଣଙ୍କର ସେଇଠି ସେମ୍ କ୍ୱେଶ୍ଚନ୍ ଅଛି, କେଉଁଟା ଷ୍ଟେଟ୍ କରେକ୍ଟ ଅର୍ ଇନକରେକ୍ଟ। ଠିକ୍ ଅଛି। ହଉ, କେଉଁଟା କରେକ୍ଟ କି ଇନକରେକ୍ଟ ଅଛି ଦେଖନ୍ତୁ। Deficiency of iron is cause anemia, ଠିକ୍ ଅଛି। Eukaryotic cell has single chromosome. ଆରେ, 46 କ୍ରୋମୋଜୋମ୍ ଥାଏ, ସିଙ୍ଗିଲ୍ କ୍ରୋମୋଜୋମ୍ କେମିତି ହେବ? ତ ଏଇଟା ଆପଣଙ୍କର option A correct, B incorrect. Both କଥା ଆସିବନି, ବୋଥ୍ କଥା ଆସିବନି। Only one is correct, only one correct, ଏଇଟା ଠିକ୍ ହେଇଯିବ। ତ ଅପସନ୍ ସି ୟାର ଠିକ୍ ଆନ୍ସର୍ ହେଇଯିବ। ଠିକ୍ ଅଛି। ତାପରେ ଆପଣଙ୍କର ଦେଇଛି ଦେଖନ୍ତୁ, 70 ନମ୍ବର କଥା ଯଦି କହିବି, 70 ନମ୍ବର କ୍ୱେଶ୍ଚନଟା ଟିକେ ବେଶୀ ଜୁମ୍ ହେଇଥିଲା। Which of the following is true about the electoral roll in India? ଏଇଟା ଗୋଟେ ଭଲ କ୍ୱେଶ୍ଚନ୍ ରହୁଛି। ଇଲେକ୍ଟ୍ରାଲ୍ ରୋଲ୍ ଅଫ୍ ଇଣ୍ଡିଆ ବିଷୟରେ କେଉଁଟା ଟ୍ରୁ କହିବି। The printed electoral roll as well as CDs contain these rules are available for sale in general public. ଆପଣଙ୍କର ଅପସନ୍ ବି ଅଛି, national and state parties are provided this free of cost after every revision of electoral poll. ଏଇଟା ଆପଣଙ୍କର ମୋତେ ଲାଗୁଛି ଯେଉଁ ଆପଣଙ୍କର true about electoral roll in India, ଏଇଟା ଆପଣଙ୍କର ମୋତେ ଲାଗୁଛି I think only beta ହିଁ ଠିକ୍ ହେବ। National and state parties are provided this free of cost after every revision of electoral roll. ମୋତେ ଲାଗୁଛି I think option B ଠିକ୍ ହେବ। ତ ମୁଁ କନଫ୍ୟୁଜ୍ ଅଛି, ଏଇଟା କନଫ୍ୟୁଜ୍ ଅଛି। ତ 70 ନମ୍ବର ମୁଁ କହିପାରିବି ସେତେ ଏକ୍ଜାକ୍ଟ ଏକୁରେଟ୍ ଆନ୍ସର୍ ଆପଣଙ୍କୁ କହିପାରିବେ। ଯଦି କାହାକୁ ଜଣା ଅଛି ତ କମେଣ୍ଟ ସେକ୍ସନରେ 70 ନମ୍ବର କ୍ୱେଶ୍ଚନର ଆନ୍ସର୍ କହିପାରିବେ। ମୋତେ ଲାଗୁଛି I think ବି ଠିକ୍ ହେବ। ଆପଣ ନିଜର ମତାମତ ଦେଇପାରିବେ। ଠିକ୍ ଅଛି। ଦେଖନ୍ତୁ, 71 ନମ୍ବର କହିଛି ଆପଣ, identify the appropriate pair of lake and their state in which they are located. ଯଦି ଲେକ୍ ଆଉ ତ ଆପଣଙ୍କର ଷ୍ଟେଟ୍ କଥା କହିବି, ଦେଖନ୍ତୁ, ଓଡ଼ିଶା ତ ଚିଲିକା କନଫର୍ମ, ଆପଣ ପଟିକିନା ଦେଖି ମାରିଦେବେ। ଆପଣ ଯଦି ରାଜସ୍ଥାନର କଥା କହିବି ତ ସମ୍ବର ଲେକ୍, ସମ୍ବର ଲେକ୍ ରାଜସ୍ଥାନ, ଠିକ୍ ଅଛି। ଲୁଣି ହ୍ରଦ ଦେଖନ୍ତୁ, ହୁସେନ ସାଗର ଲେକ୍ ତେଲେଙ୍ଗାନା ଠିକ୍ ହେଇଯିବ। ତାହେଲେ ଆପଣଙ୍କର ରୂପର ଲେକ୍ ତାର ପଞ୍ଜାବ ହେଇଯିବ। ତାହେଲେ ଓଡ଼ିଶା ଏ ଓଡ଼ିଶା ହେଇଯିବ ଆପଣଙ୍କର କେଉଁଟା ରହିଲା? ଓଡ଼ିଶା ଚିଲିକା। ପଞ୍ଜାବ କଥା ଯଦି କହିବି ବି, ପଞ୍ଜାବ ଆପଣଙ୍କର ରହିଲା ରୂପର, ଠିକ୍ ଅଛି। ତାପରେ ଆପଣଙ୍କର ରାଜସ୍ଥାନ ହେଇଯିବ 3 ନମ୍ବର। ତାପରେ ତାହେଲେ A1, B2, C3, D4। ତାହେଲେ ଅପସନ୍ ଏ ଠିକ୍ ହେଇଯିବ ୟାର 71 ନମ୍ବର ଏ ସହିତ ଠିକ୍ ହେଇଯିବ, ଏ ଫର୍ ଆଗ୍ରା, ଠିକ୍ ଅଛି। ତାପରେ 72 ନମ୍ବର କଥା ଯଦି କହିବି, 72 number question, arrange the following cities from north to south.
ଏଇଟା ଗୋଟେ ଭଲ କ୍ୱେଶ୍ଚନ୍ ଅଛି। ନର୍ଥରୁ ସାଉଥକୁ ଆପଣଙ୍କୁ ସିଟି ଗୁଡ଼ାକୁ ଆରେଞ୍ଜ କରିବା ପାଇଁ ପଡ଼ିବ। ଦେଖିବା ଏଠି ଆପଣଙ୍କର କେଉଁ କେଉଁ ସିଟି ଦେଇଛି: ଜୟପୁର, ଉଦୟପୁର, ରାୟପୁର, ମୁମ୍ବାଇ। ଯଦି ଆପଣଙ୍କର ଏଠି ମ୍ୟାପ୍ ନଲେଜ୍ ଥିବ ତ କରିପାରିବେ, ନହେଲେ କଦାପି ୟାକୁ ଆନ୍ସର୍ ଦେଇପାରିବେନି। ଠିକ୍ ଅଛି। ଆପଣଙ୍କର ଯଦି କହିବି ଜୟପୁର, ଉଦୟପୁର, ରାୟପୁର। ଜୟପୁର, ଉଦୟପୁର ଆପଣଙ୍କର ରାଜସ୍ଥାନରେ ରହୁଛନ୍ତି, କାହିଁକିନା ଜୟପୁର ତାର କ୍ୟାପିଟାଲ, ଉଦୟପୁର ତାର ଗୋଟେ ସିଟି। ରାୟପୁର ହେଲା ଆପଣଙ୍କର ଛତିଶଗଡ଼ର ରାଜଧାନୀ ରାୟପୁର। ମୁମ୍ବାଇ ହେଲା ଆପଣଙ୍କର କେଉଁଠି ପଡ଼ୁଛି? ମହାରାଷ୍ଟ୍ର ମୁମ୍ବାଇ। ତ ପ୍ରଥମ ଯଦି କହିବି, ଉଦୟପୁର ଆଉ ଜୟପୁର ତ ଫାଷ୍ଟ ରହିବେ। ତ ତାଙ୍କ ଭିତରେ ଯଦି କିଏ ଫାଷ୍ଟ ରହିବ, ଉପରେ ରହିବ, ସେ ରହିବ ଜୟପୁର। I think Jaipur first ରହିବ, ତା ତଳକୁ ତ ଉଦୟପୁରଟା ତାର କ'ଣ କହିବି, ସାଉଥ୍ ସାଇଡ଼୍ରେ ପଡ଼େ। ତେଣୁ ଆପଣଙ୍କର ଫାଷ୍ଟ ଜୟପୁର ରହିବ, ଫାଷ୍ଟ ଜୟପୁର ରହିବ, ତାପରେ ରହିବ ଉଦୟପୁର, ତାପରେ ରହିବ ରାୟପୁର, ଛତିଶଗଡ଼ ପଡ଼ିବ ଆଜ୍ଞା, ହଁ, ରାୟପୁର ରହିଯିବ, ତାପରେ ଆପଣଙ୍କର ମହାରାଷ୍ଟ୍ର ମୁମ୍ବାଇ ପଡ଼ିଯିବ। ଠିକ୍ ଅଛି। ମୋତେ ଲାଗୁଛି ଆପଣ 72 ନମ୍ବର, ହଁ, ଠିକ୍ ଅଛି, 72 ନମ୍ବର ଏ ହିଁ ମୋତେ ଲାଗୁଛି କରେକ୍ଟ ହିଁ ହେବ। ଠିକ୍ ଅଛି। 73 ନମ୍ବର ଯଦି କହିବି, who was the first Indian to win Ramon Magsaysay Award in 1958? ଦେଖନ୍ତୁ, ଆଚାର୍ଯ୍ୟ ବିନୋବା ଭାବେ ହିଁ ଯିଏ ପ୍ରଥମ ଥିଲେ କି ରମନ ମ୍ୟାଗସେସେ ଆୱାର୍ଡ଼ ଆପଣ ଇଣ୍ଡିଆ ହିସାବରେ ଜିତିଥିଲେ। ଅପସନ୍ ଏ, ଏ ଫର୍ ଆଗ୍ରା ହିଁ ୟାର କରେକ୍ଟ ଆନ୍ସର୍ ହେଇଯିବ। ଠିକ୍ ଅଛି। 74 ନମ୍ବର ଯଦି କଥା କହିବି, 74, dash started weekly paper. ଦେଖନ୍ତୁ, ମୁକନାୟକ। ଯଦି ମୁକନାୟକ କଥା କହିବି, ୟାର ଆପଣ କିଏ ଷ୍ଟାର୍ଟ କରିଥିଲେ? ଆପଣଙ୍କର ଡକ୍ଟର ବି ଆର୍ ଆମ୍ବେଦକର, ଡି ଆର୍ କରେକ୍ଟ ଆନ୍ସର୍ ହେଇଯିବ। ଇଜି କ୍ୱେଶ୍ଚନ୍ ଥିଲା। Who founded the Prarthana? ଦେଖନ୍ତୁ, ପୁରା ଡାଇରେକ୍ଟ ଆନ୍ସର୍ ଆସି ଆପଣଙ୍କର କ୍ୱେଶ୍ଚନ୍ ଆସି, ପ୍ରାର୍ଥନା ସମାଜର ଫାଉଣ୍ଡର କିଏ? ଆତ୍ମାରାମ ପାଣ୍ଡୁରଙ୍ଗା। ଅପସନ୍ ଏ କରେକ୍ଟ ହେଇଯିବ ୟାର। Dash is regarded the father of the Indian Navy. He repair the rebuild the many sea fort as well. ଆପଣଙ୍କର ଇଣ୍ଡିଆନ୍ ନେଭିର ଫାଦର କିଏ? ଶିବାଜୀ ମହାରାଜ। ଅପସନ୍ ସି ୟାର କରେକ୍ଟ ହେଇଯିବ। ଇଜି କ୍ୱେଶ୍ଚନ୍ ଥିଲା। Ulna, radius, humerus bone are found in which part of the human body? ଆପଣଙ୍କର ହ୍ୟୁମାନ୍ କେଉଁ ପାର୍ଟରେ ଆପଣଙ୍କ ଅଲନା, ହ୍ୟୁମରସ୍ ଆଉ ରେଡ଼ିୟସ୍ ପାଆନ୍ତି? ଆପଣଙ୍କର ଅପର ଲିମ୍ବରେ। ଅପର ଲିମ୍ବ ମାନେ ହାତ, ଲୋୟାର ଲିମ୍ବ ହେଲା ଗୋଡ଼। ଠିକ୍ ଅଛି। ତ ଅପର ଲିମ୍ବରେ ହିଁ ଆମର ଅଲନା, ରେଡ଼ିୟସ୍, ଆପଣଙ୍କର କାର୍ପସ୍, ମେଟାକାର୍ପସ୍ ଏସବୁ ପାଇଯାଏ କି। ତେଣୁ ଅପସନ୍ ଏ ୟାର କରେକ୍ଟ ଆନ୍ସର୍ ହେଇଯିବ। 78 କଥା କହିବି ଯଦି, in human digestive system bile juice is store in. ଦେଖନ୍ତୁ, ଆପଣଙ୍କର ଏଇ କାଲି ହିଁ କହିଥିଲେ ଏହାର ଆନ୍ସର୍, କାହିଁକିନା ଷ୍ଟମାକ୍ରୁ ବାଇଲ୍ ଜୁସ୍ ସିକ୍ରେଟ୍ ହୁଏ, ସରି, ଆପଣଙ୍କର ଲିଭରରୁ ବାଇଲ୍ ଜୁସ୍ ସିକ୍ରେଟ୍ ହୁଏ। ଆଉ ଷ୍ଟୋର୍ କେଉଁଠି ହୁଏ ବି ଆପଣଙ୍କୁ କହିଥିଲେ, ଷ୍ଟୋର୍ କେଉଁଠି ହୁଏ? ଗଲ୍ ବ୍ଲାଡରରେ। ଅପସନ୍ ଏ ହିଁ ୟାର କରେକ୍ଟ ଆନ୍ସର୍ ହେଇଯିବ, ଏ ଫର୍ ଆଗ୍ରା। ଠିକ୍ ଅଛି। Who is considered as the father of zoology? ଦେଖନ୍ତୁ, ଇଜି କ୍ୱେଶ୍ଚନ୍। ତ ଆପଣଙ୍କର ଆରିଷ୍ଟଟଲ ହିଁ ଫାଦର ଅଫ୍ ଜୁଲୋଜି ଆପଣଙ୍କର ହେଇଯିବ, ଫାଦର ଅଫ୍ ଜୁଲୋଜି ଆରିଷ୍ଟଟଲ। ଠିକ୍ ଅଛି। ତାପରେ ଯଦି କହିବି, Benjamin Netanyahu as a politician from. ଦେଖନ୍ତୁ, ଯଦି ଆପଣ ୱାର୍ଲଡ଼ ଆଫେୟାର ଫଲୋ କରିଥିବେ, ମାନେ ନ୍ୟୁଜ୍ ଦେଖୁଥିବେ, ତ ଏଇଟା ନିହାତି ଜାଣିଥିବେ, ଆପଣଙ୍କର ଇସ୍ରାଏଲର ସେ ପ୍ରେସିଡେଣ୍ଟ ଅଛନ୍ତି, ବେଞ୍ଜାମିନ୍ ନେତାନ୍ୟାହୁ ଥିଲେ। ତାପରେ ଅଙ୍ଗସାନ ସୁ କୁଇ ଯଦି କଥା କହିବି, ଅଙ୍ଗସାନ ସୁ କୁଇ ଆପଣଙ୍କର ପଲିଟିସିଆନ୍, କାହାର ପଲିଟିସିଆନ୍? ଦେଖନ୍ତୁ, ମିଆଁମାର। ଦେଖନ୍ତୁ, ୟାର ଅପସନ୍ ବି ଏ ଠିକ୍ ହେଇଯିବ। କେତେଟା ଏ ଆପଣଙ୍କର ଠିକ୍ ହେଉଛି ଦେଖନ୍ତୁ। ତାପରେ ଆପଣ ଯଦି ଆପଣଙ୍କର ଦେଶମାନଙ୍କର ଯଦି ଆପଣଙ୍କର ତାଙ୍କର ଯଦି ଲିଡ଼ରକୁ ଯଦି ଆପଣ ଦେଖେଇ ଦେଇଥାନ୍ତେ, ମୁଁ ଭାବୁଛି ଆପଣଙ୍କର 15ଟି 20 କ୍ୱେଶ୍ଚନ୍ ସେ ସେଇଥିରୁ ହିଁ ପକେଇଛି। Hiuen Tsang was the philosopher from. ହୁଏନସାଙ୍ଗ କେଉଁଠିକାର? ଆପଣ ହୁଏନସାଙ୍ଗ ଚାଇନାର। ତାହେଲେ ଅପସନ୍ ବି, ବି ଫର୍ ବମ୍ବେ ୟାର କରେକ୍ଟ ଆନ୍ସର୍ ହେଇଯିବ। ବହୁତ ଇଜି କ୍ୱେଶ୍ଚନ୍ ଥିଲା। Justin Trudeau is prime minister. ପୁଣି ଆସିଛି ଦେଖନ୍ତୁ, ଜଷ୍ଟିନ୍ ଟ୍ରୁଡୋ କଥା କହିବି ଯଦି, କାନାଡ଼ାର ପ୍ରାଇମ୍ ମିନିଷ୍ଟର, ଆପଣଙ୍କ ଏବେ ନ୍ୟୁଜ୍ରେ ଅଛନ୍ତି, ତ ସେଇ ପାଇଁ ହିଁ ଇମ୍ପୋର୍ଟାଣ୍ଟ ହେଇଯାଉଛନ୍ତି। ଅପସନ୍ ବି, ବି ଫର୍ ବମ୍ବେ ୟାର କରେକ୍ଟ ଆନ୍ସର୍ ହେଇଯିବ। ବହୁତ ଇଜି କ୍ୱେଶ୍ଚନ୍। ତାପରେ ଯଦି who dash is known as sunshine vitamin? Vitamin D, easy question. Which of the following micro organism is responsible causing dengue fever? ଏଇଟା ପରଦିନ ପଢ଼େଇଥିଲି, I think କାଲିକି ପରଦିନ ପଢ଼େଇଥିଲି। ତ ଏଇଟା ଆପଣଙ୍କର ଭାଇରସ୍ ଦ୍ୱାରା ହେଇଥାଏ ଓ ତାର ଭାଇରସ୍ ନାଁ ବି କହିଦେଇଥିଲି ଆପଣଙ୍କୁ। DOTS, DOTS is a treatment given to patient suffering from. DOTS ଯେଉଁ ଟ୍ରିଟମେଣ୍ଟ ଦିଆହୁଏ, କେଉଁଥିରେ ସଫରିଂ ହେଲା? ଟ୍ୟୁବରକୁଲୋସିସ୍। ଆପଣଙ୍କୁ ଯଦି ଟିବି ହେଇଥିବ, ତାହେଲେ ଆପଣଙ୍କୁ ଡଟ୍ସ ଟ୍ରିଟମେଣ୍ଟ ଦିଆଯାଏ। ଡି ଫର୍ ଡେଲି ୟାର କରେକ୍ଟ ଆନ୍ସର୍ ହେଇଯିବ। 87 ଆନ୍ସର୍ ଯଦି କହିବି, what is the approximate period of revolution geostationary satellite? Geo stationary ସାଟେଲାଇଟ୍ର ଯଦି ପିରିୟଡ଼ କଥା କହିବି, I think 23 hour 46 minute ଏମିତି ଅଛି। ତ ନିଆରଲି ଆପଣଙ୍କର 24 ଆୱାର ଆପଣଙ୍କ ପୃଥିବୀର ରିଭଲ୍ୟୁସନ୍ ସହିତ ହେଇଯିବ। ତେଣୁ ଅପସନ୍ ଏ ଆଗ୍ରା ୟାର କରେକ୍ଟ ଆନ୍ସର୍ ହେଇଯିବ। ଠିକ୍ ଅଛି। 88 ଯଦି ନମ୍ବର କହିବି, which of the following are the two most common gases in the atmosphere? Atmosphere ସବୁଠୁ କମନ୍ ଗ୍ୟାସେସ୍ କିଏ ନା ଆପଣ ଦେଖନ୍ତୁ, ସବୁଠୁ ଆପଣଙ୍କର ପାଇଯାଏ ଆପଣଙ୍କର ନାଇଟ୍ରୋଜେନ୍ ଆଉ ଅକ୍ସିଜେନ୍ ହିଁ ସବୁଠୁ ଅଧିକା ପାଇଯାଏ। ତେଣୁ ୟାର ଅପସନ୍ ଏ ୟାର କରେକ୍ଟ ଆନ୍ସର୍ ହେଇଯିବ। ଠିକ୍ ଅଛି। ଦେଖନ୍ତୁ, କେତେ ଅପସନ୍ ଏ ହିଁ ୟାର କରେକ୍ଟ ଆନ୍ସର୍ ହେଉଛି।
ତାପରେ ଯଦି 89 କଥା କହିବି, the location of Battle of Haldighati. Haldighati ଆପଣଙ୍କର ବହୁତ ଇଜି କ୍ୱେଶ୍ଚନ୍ ଅଛି, ରାଜସ୍ଥାନରେ ହଳଦୀଘାଟି ହେଇଥିଲା। The option C ୟାର କରେକ୍ଟ ଆନ୍ସର୍। ତାପରେ 90 କ୍ୱେଶ୍ଚନ୍ କହିବି ଯଦି, which colonial power discover the sea route, direct sea route to India from Europe? କିଏ ପ୍ରଥମେ ଆପଣଙ୍କ ଡାଇରେକ୍ଟ ସି ରୁଟ୍ରୁ କିଏ କରିଥିଲେ? ଦେଖନ୍ତୁ, ଏଇଟା କ୍ୱେଶ୍ଚନ୍ ଆପଣଙ୍କ ଯଦି ଭାସ୍କୋଡା ଗାମା ଆପଣ ମାରିଦିଅନ୍ତୁ। ଭାସ୍କୋଡା ଗାମା ପ୍ରଥମ ଜଳପଥ ଆବିଷ୍କାର କରିଥିଲେ କେତେ ଟାଇମ୍ରେ? 1499ରେ। ସେତେବେଳେ ପଚାରିଦେଇ ସେ ଟିକେ ଇନଡାଇରେକ୍ଟଲି ପଚାରି ଦେଇଛି, ତ ଆପଣଙ୍କ ସେ ପର୍ତ୍ତୁଗିଜରୁ ହିଁ ବିଲଙ୍ଗସ୍ କରୁଥିଲେ। ତ ଅପସନ୍ ଏ ଆଗ୍ରା ଆପଣଙ୍କ କରେକ୍ଟ ଆନ୍ସର୍ ହେଇଯିବ। In which year did Gandhiji lead Dandi March? ଦେଖନ୍ତୁ, ଦାଣ୍ଡି ମାର୍ଚ୍ଚ ଆପଣଙ୍କର 1930। ବହୁତ ଇଜି କ୍ୱେଶ୍ଚନ୍, ବମ୍ବେ ଏହାର କରେକ୍ଟ ଆନ୍ସର୍ ହେଇଯିବ। ଠିକ୍ ଅଛି। 92 ଯଦି କହିବି, 92 କ୍ୱେଶ୍ଚନ୍ ଆନ୍ସର୍ ଦେଖନ୍ତୁ, what is known as the cultural, sorry, cultivation of rearing of aquatic plant and animals? ଦେଖନ୍ତୁ, ପ୍ଲାଣ୍ଟ ଆଉ ଆନିମାଲ୍, ଏକ୍ୱାଟିକ୍ ମାନେ ପାଣିରେ ରହୁଥିବା ପ୍ଲାଣ୍ଟ ଆଉ ଆନିମାଲ୍ ବିଷୟରେ ଯେଉଁ କଲ୍ଟିଭେସନ୍ ହେଉଛି, ତାକୁ କ'ଣ କୁହନ୍ତି ନା ଆକ୍ୱାକଲଚର୍। ଠିକ୍ ଅଛି, ଆକ୍ୱାକଲଚର୍, ଏ ଫର୍ ଆଗ୍ରା ୟାର କରେକ୍ଟ ଆନ୍ସର୍ ହେଇଯିବ। 93 number, in the Indian context the Yellow Revolution. ଆପଣଙ୍କୁ ମୁଁ କହିଦେଇଥିଲି, 2-3 ଦିନ ପୂର୍ବରୁ କହିଥିଲି, ୟେଲୋ ରେଭଲ୍ୟୁସନ୍ ସବୁ ରେଭଲ୍ୟୁସନ୍ ପଢ଼ିଯାଆନ୍ତୁ। ଦୁଇଟା କ୍ୱେଶ୍ଚନ୍ ଆସିଛି, ଗ୍ରୀନ୍ ରେଭଲ୍ୟୁସନ୍ ଫାଦର କିଏ ଆପଣଙ୍କ, ପୁଣି ୟେଲୋ ରେଭଲ୍ୟୁସନ୍ ବି ଆସିଲାଣି। ୟେଲୋ ରେଭଲ୍ୟୁସନ୍ ଆପଣଙ୍କ ଅଏଲ୍ ସିଡ୍ ସହିତ option C, C for Chennai ୟାର କରେକ୍ଟ ଆନ୍ସର୍ ହେଇଯିବ। Which one of the following is not correctly regarding to the black soil of peninsula? କେଉଁଟା ଇନକରେକ୍ଟ ଅଛି? ହେଲା, ଇନକରେକ୍ଟ ଆପଣଙ୍କ ବ୍ଲାକ୍ ସଏଲ୍ ଫର୍ଟାଇଲ୍, ହଁ, fertile and well suited for growing cotton. ଆଚ୍ଛା, ବ୍ଲାକ୍ ସଏଲ୍ ତ କଟନ୍ ପାଇଁ ହିଁ ଠିକ୍, ତ ଅପସନ୍ ଏ ଭୁଲ ହେଇଯିବ, ସରି, ଅପସନ୍ ଏ ହେବ ନାହିଁ। ହାଇଲି ରିଟେଣ୍ଟିଭ୍ ଇନ୍ ମଏଶ୍ଚର ମାନେ ପାଣି ଧରିବାର କ୍ଷମତା ତାର ଅଧିକା। ୟେସ୍, ତାକୁ ପାଣି ଧରିବାର କ୍ଷମତା ଆପଣଙ୍କର ବ୍ଲାକ୍ ସଏଲ୍ ଅଧିକା ଥାଏ। Rich in iron, lime and potash, option C B correct ହେବ। ତ ଅପସନ୍ ଡି ହିଁ ଭୁଲ ହେଇଯିବ, rich in phosphorus and organic matter, option D, D for Delhi ୟାର କରେକ୍ଟ ଆନ୍ସର୍ ହେଇଯିବ। Which soil is known as Regur soil? ବହୁତ ଇଜି କ୍ୱେଶ୍ଚନ୍। ଦେଖନ୍ତୁ, ବ୍ଲାକ୍ ସଏଲ୍ ସେମ୍, ପୁଣି ବ୍ଲାକ୍ ସଏଲ୍ ଡବଲ୍ କ୍ୱେଶ୍ଚନ୍। ଆପଣ option A, A for Agra ହିଁ ଏହାର କରେକ୍ଟ ଆନ୍ସର୍ ହେଇଯିବ। ଠିକ୍ ଅଛି। The Battle of Tarai was fought between Muhammad Ghori and କାହା ଭିତରେ ହେଲା? ବ୍ୟାଟଲ୍ ଅଫ୍ ତରାଇ ଯେଉଁ 1991ରେ ହେଲା ବ୍ୟାଟଲ୍ ଅଫ୍ ତରାଇ, ମହମ୍ମଦ ଘୁରି ଆଉ କାହା ଭିତରେ ହେଇଥିଲା? ଯେମିତି ପୃଥ୍ୱୀରାଜ ଚୌହାନ, ଡି ଫର୍ ଡେଲି ୟାର କରେକ୍ଟ ଆନ୍ସର୍ ହେଇଯିବ। ପୃଥ୍ୱୀରାଜ ଚୌହାନ ଜିତିଥିଲେ। ପୁଣି ସେକେଣ୍ଡ ବ୍ୟାଟଲ୍ ଅଫ୍ ତରାଇ 1192ରେ ହେଇଥିଲା, ଯେଉଁଥିରେ ପୃଥ୍ୱୀରାଜ ଚୌହାନ ଡିଫିଟ୍ ହେଇଥିଲେ। ଠିକ୍ ଅଛି। Who was the name of the Zinda Pir, living saint? Zinda Pir ଆପଣଙ୍କର ଇଜି କ୍ୱେଶ୍ଚନ୍। ଦେଖନ୍ତୁ, ଆପଣଙ୍କର ମୁଗଲ ଏମ୍ପାୟାରରୁ ଆସିଛି, ଔରଙ୍ଗଜେବ। ଔରଙ୍ଗଜେବକୁ ଜିନ୍ଦା ପୀର କୁହନ୍ତି। ସି ଫର୍ ଚେନ୍ନାଇ ୟାର କରେକ୍ଟ ଆନ୍ସର୍ ହେଇଯିବ 97ର। ଠିକ୍ ଅଛି। ଯଦି 98 ନମ୍ବର କଥା କହିବି, ଦେଖନ୍ତୁ, 98 number, the first women president of Indian Congress. 2 ଦିନ ପୂର୍ବରୁ ଆପଣଙ୍କୁ କହିଥିଲି ନାହିଁ? ଆପଣ କମେଣ୍ଟ ସେକ୍ସନ୍ ନିହାତି କହିବେ। ଦେଖନ୍ତୁ, କେତେ କ୍ୱେଶ୍ଚନ୍ ରିପିଟ୍ ହେଇଛି ଆପଣଙ୍କୁ। ଦେଖନ୍ତୁ, ମୁଁ କହିଥିବା କ୍ୱେଶ୍ଚନ୍ରୁ ଯଦି ଆପଣଙ୍କୁ କ୍ଲାସ୍ କରିଥିବେ 2-3 ଦିନ ପୂର୍ବରୁ, ଆନି ବେସେଣ୍ଟ ୟାର କରେକ୍ଟ ଆନ୍ସର୍ ହେଇଯିବ, ଆପଣଙ୍କର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ। ଠିକ୍ ଅଛି। ଯିଏକି ଆପଣଙ୍କ କୋଲକାତା ସେକ୍ସନର କଥା କହିଥିଲି, ଯେଉଁ କୋଲକାତା ଇମ୍ପୋର୍ଟାଣ୍ଟ ଚାରି ପାଞ୍ଚଟା ସେକ୍ସନ୍ କହିଥିଲି, ସବୁଥିରେ ଆନି ବେସେଣ୍ଟ ଥିଲେ। ଠିକ୍ ଅଛି। ତାପରେ green garbage bin is used for collecting the which of the following item? Green garbage ଆପଣଙ୍କର କେଉଁ ଆଇଟମ୍କୁ କଣ୍ଟେନ୍ କରିଥାଉ? ଗ୍ରୀନ୍ ଗାର୍ବେଜ୍ ମାନେ ଯେଉଁଟା ବାୟୋଡିଗ୍ରେଡେବୁଲ୍, ମାନେ ଉଦା ହେଇଥିବ, ବାୟୋଡିଗ୍ରେଡେବୁଲ୍ ମାନେ ଟାଇମ୍ ସହିତ ସେ ତା'ର ମାନେ କମ୍ପୋଷ୍ଟରେ ସେ ପରିଣତ ହେଇପାରିବ। ତ ସେଇଟା କିଚେନ୍ ୱେଷ୍ଟ ହେଇପାରିବ। ୟେସ୍, ୱାନ୍ ନମ୍ବର ହେବ। ପ୍ଲାଣ୍ଟ ୱେଷ୍ଟ, ଏଠି ଆପଣଙ୍କର ମୁଁ ଭାବୁଛି ପ୍ଲାଣ୍ଟ ୱେଷ୍ଟଟା ଆପଣଙ୍କର ଗଛ କଥା କହିନି, ଇଏ ଆପଣଙ୍କର ଯେଉଁ ପାୱାର ପ୍ଲାଣ୍ଟ କଥା କହିବି, ଯେଉଁଟା ସବୁ ଇଣ୍ଡଷ୍ଟ୍ରି ଏରିଆ, ସେଇ ୱେଷ୍ଟ କଥା କହୁଛି। ତ ଟୁଟା ହେବନି। ଡ୍ରାଇ ୱେଷ୍ଟ ତ ଆପଣ ଯେମିତି ପ୍ଲାଷ୍ଟିକ୍ ସେଟା ତ ଟୋଟାଲ୍ ହେବାର ନାହିଁ। ତେଣୁ option only A, A for Agra ୟାର କରେକ୍ଟ ଆନ୍ସର୍ ଠିକ୍ ହେଇଯିବ। ଠିକ୍ ଅଛି। ଯଦି 100 ନମ୍ବର ଆଜି ତର ଶେଷ କ୍ୱେଶ୍ଚନ୍ କଥା କହିବି, the Indian Home Rule Movement in September 1916 was launched by Bal Gangadhar Tilak. Option A ୟାର ବି ଠିକ୍ ହେଇଯିବ, ବାଲ ଗଙ୍ଗାଧର ତିଲକ। ଏଠି ହୋମ୍ ରୁଲ୍ ମୁଭମେଣ୍ଟ କଥା କହିଛି, ହୋମ୍ ରୁଲ୍ ଲିଗ୍ ନୁହଁ। ହୋମ୍ ରୁଲ୍ ଲିଗ୍ ଅଲଗା ହେଇଯିବ ଆନି ବେସେଣ୍ଟ। ଠିକ୍ ଅଛି। ତ ଏଠି କହୁଛି ବାଲ ଗଙ୍ଗାଧର ତିଲକ, ୟାର କରେକ୍ଟ ଆନ୍ସର୍ ହେବ ଇଣ୍ଡିଆନ୍ ହୋମ୍ ରୁଲ୍ ମୁଭମେଣ୍ଟ କଥା। ଠିକ୍ ଅଛି। ତ ଇଏ ଥିଲା ଆମର ପୁରା 100ରୁ 100 କ୍ୱେଶ୍ଚନ୍ ଆନ୍ସର୍। ଗୋଟେ ଦୁଇଟା ଆପଣଙ୍କର ଟିକେ ଡାଉଟ୍ ଅଛି, ନହେଲେ ବାକି ଗୁଡ଼ା ସବୁ କରେକ୍ଟ ଅଛି। ତ ଆପଣ ପଟି ନିଅନ୍ତୁ ଆପଣଙ୍କର କେତୋଟି ଠିକ୍ ଅଛି। ଠିକ୍ ଅଛି। ତ ଏଇ ହିସାବରେ ଆପଣ ଦେଖିପାରିବେ। ଦେଖନ୍ତୁ, ସେ ରହିଲି, ଆପଣ ପର ଭିଡ଼ିଓରେ ଦେଖା ହେବ। ଠିକ୍ ଅଛି, thank you, ନମସ୍କାର।